ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଦେବୀ, ପୁତ୍ର ଯଦି କିଛି ତ୍ରୁଟି କରୁଛି ତେବେ ତାର ଉଚିତ ମାର୍ଗଦର୍ଶନ କରାଇବା ତାର ମାତା ପିତାଙ୍କ ଧର୍ମ। ମାର୍ଗଦର୍ଶନ କରାଇବା ପରେ ବି ଯଦି ପୁତ୍ର ନିଜର ତ୍ରୁଟି ନ ସୁଧାରୁଛି ତେବେ ତାକୁ ଦଣ୍ଡ ଦେବା ବି ତ ମାତା ପିତାଙ୍କ ଧର୍ମ।
ମହାଦେବ ତ ବାଣାସୁରକୁ ତା ରକ୍ଷା କରିବାର ବରଦାନ ଦେଇଛନ୍ତି। ପୁଣି ଥରେ ମହାଦେବ ଯଦି ତାକୁ ଦଣ୍ଡ ଦିଅନ୍ତି ତେବେ ତାଙ୍କ ବରଦାନର ଅପମାନ ହେବ।
ସେଥିପାଇଁ ପ୍ରଭୁ, ବାଣାସୁରର ଅହଙ୍କାରର ନାଶ ଆପଣ କରନ୍ତୁ।
ହେ ଲୀଳାଧାରୀ, ଆପଣ ଆମକୁ ଅନୁଗୃହୀତ କରନ୍ତୁ।
ଦେବୀ, ଲୀଳା ତ ଆପଣ ଦେଖେଇବେ।
ମୁଁ
ଉଷାର ମନରେ ଅନିରୁଦ୍ଧ ପ୍ରତି ପ୍ରେମର ଆକର୍ଷଣର ବୀଜ ବପନ କରି।
ବୁଝିଗଲି ପ୍ରଭୁ।
ଆପଣ ଏ ନାଟକର ପ୍ରାରମ୍ଭ ପ୍ରେମର ରଙ୍ଗରେ କରନ୍ତୁ। ମୁଁ ମହାଯୁଦ୍ଧର ଉଗ୍ର ରଙ୍ଗରେ ଏଇ ନାଟକର ଅନ୍ତ କରିବି।
କଥା କଣ ମହାରାଜ?
ଆଜି ମୁଁ ବହୁତ ଖୁସି କୁଭାଣ୍ଡ, ବହୁତ ଖୁସି।
ମହାରାଜ, ଆପଣଙ୍କର ଏ ଖୁସିର ଅବଶ୍ୟ କୌଣସି କାରଣ ଥିବ।
କାରଣ ତମେ କୁହ କୁଭାଣ୍ଡ, ତମେ ମୋର ପ୍ରଧାନମନ୍ତ୍ରୀ, ଏତିକି ବି କହିପାରିବନି?
ମହାରାଜ, ମହାଦେବ ଶିବଶଙ୍କର ଆପଣଙ୍କୁ କୌଣସି ଅଭୟ ବରଦାନ ଦେଇନାହାନ୍ତି ତ? ମହାରାଜ, ଆପଣଙ୍କୁ ଖୁସିରେ ଏମିତି ହସୁଥିବାର ଦେଖିଲେ ଲାଗୁଛି ଯେମିତି ତ୍ରିଶୂଳଧାରୀ ତ୍ରିଲୋଚନ ଆପଣଙ୍କୁ ତ୍ରିଲୋକର ଅଧିପତି କରିଦେଇଛନ୍ତି। କାରଣ ଏମିତି ଖୁସି ତ କେବଳ ତ୍ରିଲୋକର ରାଜସିଂହାସନ ପ୍ରାପ୍ତିରେ ହିଁ ହୋଇପାରିବ ମହାରାଜ।
ନା କୁଭଣ୍ଡ, ନା।
ମହାରାଜ, ଆପଣଙ୍କ ଭୟରେ ଦେବରାଜ ଇନ୍ଦ୍ର ସ୍ୱର୍ଗଲୋକର ସିଂହାସନ ତ୍ୟାଗ କରି ଆଉ ପଳାୟନ କରିନି ତ? ମହାରାଜ, ତାହେଲେ ଆପଣଙ୍କ ପିତାଶ୍ରୀ ଅସୁର ରାଜ ବଳି, ଯାହାଙ୍କୁ ବିଷ୍ଣୁ ବନ୍ଦୀ କରି ପାତାଳ ଲୋକରେ ରଖିଥିଲା, ଆପଣ ତାଙ୍କୁ ତା ପଞ୍ଝାରୁ ଛଡ଼େଇ ଆଣିନାହାନ୍ତି ତ?
ସେମିତି କିଛି ହେଇନି, ସେମିତି କିଛି ବି ହେଇନି କୁଭାଣ୍ଡ।
ମହାରାଜ, ତେବେ ଆପଣ ଏତେ ଖୁସି କାହିଁକି?
କାରଣ ମତେ ଯୁଦ୍ଧ କରିବାର ଅବସର ମିଳିବ କୁଭାଣ୍ଡ। ଏହା ସ୍ୱୟଂ ନୀଳକଣ୍ଠ ଭୋଳାନାଥଙ୍କର ବଚନ ଯେ ମତେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହବ।
ଯୁଦ୍ଧର ଅବସର?
ହଁ, ଯୁଦ୍ଧ କୁଭାଣ୍ଡ। ଏବେ ମୋ ତରବାରୀ କୋଷରୁ ମୁକ୍ତ ହବ। ଏବେ ମୋ ଶର ତୁଣିନରେ ପଡି ପଡି ନଷ୍ଟ ହବନି। ଏବେ ମୋର ସହସ୍ର ବାହୁ ଅସ୍ତ୍ର ଧାରଣ କରିବ ଏବଂ ମୁଁ ଶତ୍ରୁଙ୍କ ରକ୍ତରେ ସ୍ନାନ କରିବି। ଏଇଥିପାଇଁ ମୁଁ ଖୁସି କୁଭାଣ୍ଡ, ଏଇଥିପାଇଁ ମୁଁ ଖୁସି।
ମହାରାଜ, କିନ୍ତୁ ଆପଣ କାହା ସହିତ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହୋଇଛନ୍ତି?
ମୋର ସେ ଶତ୍ରୁର ନାମ ତ ମୁଁ ଜାଣିନି କୁଭାଣ୍ଡ, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ମୁଁ ଭଗବାନ ଶିବଙ୍କ ସହ ସମକକ୍ଷ ଯୋଦ୍ଧା ସହ ଯୁଦ୍ଧ କରିବି। କୁଭାଣ୍ଡ, ଯୁଦ୍ଧ ଯେତେବେଳେ ସମାନ ହେବ ସେତେବେଳେ ଆନନ୍ଦ ମିଳିବ। ବାଘ ଯଦି ମୂଷାକୁ ଦଳି ଦିଏ ସେଥିରେ କୌଣସି ଆନନ୍ଦ ମିଳେନି, ଆଦୌ ମଜା ମିଳେନି କୁଭାଣ୍ଡ, ଆଦୌ ମଜା ମିଳେନି।
କିନ୍ତୁ ଏ ଯୁଦ୍ଧ କେତେବେଳେ ହବ?
ଯେତେବେଳେ ମୋ ଅଗ୍ନି ଧ୍ୱଜ ଧ୍ୱଂସ ହବ ସେତେବେଳେ ମୁଁ ଯୁଦ୍ଧ କରିବି କୁଭାଣ୍ଡ, ମୁଁ ଯୁଦ୍ଧ କରିବି।
ଦେଖିଲ ତ ଦେବୀ, ମୂର୍ଖ ଅଜ୍ଞାନୀ ମହା ଅସୁର ବାଣାସୁର ଯୁଦ୍ଧର ସୁଯୋଗ ପ୍ରାପ୍ତ ହେବ ଏ କଥା ଭାବି କେତେ ଖୁସି ହେଉଛି।
ହଁ ପ୍ରଭୁ, ସେଥିପାଇଁ ସେ ଭଗବାନ ଶିବଙ୍କର ଭବିଷ୍ୟବାଣୀ ଅନୁସାରେ ନିଜର ଧ୍ୱଜ ଧ୍ୱସ୍ତ ହେବା ଯାଏ ପ୍ରତୀକ୍ଷା କରୁଛି ଯେ ଯେତେବେଳେ ଧ୍ୱଜ ଧ୍ୱସ୍ତ ହେବ ସେତେବେଳେ ସେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହେବ।
କିନ୍ତୁ ସେ ଏକଥା ଜାଣିନି ଦେବୀ ଯେ ଯେତେବେଳେ ଧ୍ୱଜ ଧ୍ୱଂସ ହେବ ସେତେବେଳେ ନିଜେ ବାଣାସୁର ବି ଧ୍ୱଂସ ହେଇଯିବ।
ଇଏ ଆପଣ କଣ କହୁଛନ୍ତି ପ୍ରଭୁ?
ମୁଁ ସତ୍ୟ କହୁଛି ଦେବୀ, ହଁ ମୁଁ ସତ୍ୟ କହୁଛି। ଏଇ ସଂକେତ ତ ମହାଦେବ ଶିବଶଙ୍କର ଦେଇଛନ୍ତି ବାଣାସୁରକୁ, କିନ୍ତୁ ନିଜ ବଳ ଏବଂ ଶୌର୍ଯ୍ୟର ଗର୍ବରେ ମତ୍ତ ଥିବା ବାଣାସୁର ଶଙ୍କରଙ୍କର ଏ ସଂକେତକୁ ବୁଝିପାରି ନାହିଁ। ସେଥିପାଇଁ ସେ ଅଜ୍ଞାନୀ ମୂର୍ଖ ନିଜର ଧ୍ୱଜର ଶୀଘ୍ର ପତନ ନିମନ୍ତେ ଇଚ୍ଛା ପ୍ରକାଶ କରୁଛି।
କିନ୍ତୁ ମହାଦେବ ତ ତାକୁ ପରୋକ୍ଷ ଭାବରେ ଧ୍ୱଜା ରକ୍ଷା କରିବାକୁ କହିଛନ୍ତି ନା?
ହଁ ଦେବୀ, ଧ୍ୱଜ ଯୋଦ୍ଧାର ସମ୍ମାନର ବିନ୍ଦୁ। ଧ୍ୱଜ ଯୋଦ୍ଧାର ଅଭିମାନ ହୋଇଥାଏ। ଧ୍ୱଜର ଅସ୍ତିତ୍ୱ ଉପରେ ହିଁ ଯୋଦ୍ଧାର ଅସ୍ତିତ୍ୱ ନିର୍ଭର କରିଥାଏ। ଧ୍ୱଜର ପତନ, ବିନଷ୍ଟ କିମ୍ବା ଧ୍ୱଂସ ହେବା ଜଣେ ଯୋଦ୍ଧାର ଶୌର୍ଯ୍ୟର, ବଳର, ପରାକ୍ରମର ଅପମାନ। ଦେବୀ, ଯିଏ ନିଜ ଧ୍ୱଜର ରକ୍ଷା କରିନପାରେ ସେ ନିଜର ଏବଂ ଦେଶର ରକ୍ଷା କେମିତି କରିପାରିବ? ଯେମିତିକି ମୁଁ କହୁଥିଲି, ଧ୍ୱଜ ଯୋଦ୍ଧାର ଆତ୍ମସମ୍ମାନର ଗୌରବଶାଳୀ ପ୍ରତୀକ। ଯେତେବେଳେ ଏ ପ୍ରତୀକ ହିଁ ରହିବନି ସେତେବେଳେ ସେ ଯୋଦ୍ଧାର କିଏ ସମ୍ମାନ କରିବ?
ବୁଝିଗଲି ପ୍ରଭୁ, ବୁଝିଗଲି। ନିଜେ ନିଜକୁ ସର୍ବଶକ୍ତିମାନ ସିଦ୍ଧ କରିବାର ଅଭିଳାଷରେ ଅନ୍ଧ ହେଇଯିବା ଯୋଗୁଁ ବାଣାସୁର ମହାଦେବ ଶିବଶଙ୍କରଙ୍କ ସଂକେତ ପଛରେ ସ୍ଥିତ ସତ୍ୟକୁ ଦେଖିପାରୁନି କି ବୁଝିପାରୁନି। ସେ ଧ୍ୱଜ ସହିତ ତା ଅସ୍ତିତ୍ୱର ଅତୁଟ ସମ୍ବନ୍ଧ ରହିଛି। ଯଦି ଧ୍ୱଜର ଅସ୍ତିତ୍ୱ ନ ରହିବ ତେବେ ବାଣାସୁରର ଅସ୍ତିତ୍ୱ ବି ସଙ୍କଟରେ ପଡ଼ିଯିବ।
ମତେ ଯୁଦ୍ଧ ପ୍ରାପ୍ତ ହବ ମହାରାଣୀ, ମତେ ଯୁଦ୍ଧ ପ୍ରାପ୍ତ ହବ ମହାରାଣୀ, ମତେ ଯୁଦ୍ଧ ପ୍ରାପ୍ତ ହବ। ମତେ ଲାଗୁଛି ମୋର ଏ ତରବାରୀର ତପସ୍ୟା ସଫଳ ହେଇଗଲା ମହାରାଣୀ, ସଫଳ ହେଇଗଲା।
ତରବାରୀର ସଫଳତା ମହାରାଜ?
ହଁ ମହାରାଣୀ, ତରବାରୀର ସଫଳତା। କେଜାଣି କେତେ ସମୟ ପର୍ଯ୍ୟନ୍ତ କୋଷର ଅନ୍ଧ ଗହ୍ୱରରେ ରହି କଠୋର ତପସ୍ୟା କରୁଥିଲା ମହାରାଣୀ, ତପସ୍ୟା କରୁଥିଲା। ମହାରାଣୀ, ମୋର ଯୁଦ୍ଧର କାମନା ପୂର୍ଣ୍ଣ ହେବାକୁ ଯାଉଛି, ଏ କଥାରେ ତମେ କଣ ଖୁସି ନୁହଁ?
ନା,
କାହିଁକି ମହାରାଣୀ, କାହିଁକି?
ଏଇଥିପାଇଁ ଯେ ମୁଁ ଜଣେ ନାରୀ, ଯାହାର ଅନ୍ୟ ରୂପ ମାର ହେଇଥାଏ, ଯିଏ ଜନ୍ମ ଦେବାକୁ ନିଜର ସମ୍ମାନ ବିଚାର କରିଥାଏ। ମୃତ୍ୟୁର ଖେଳ ଯାହାକୁ ଆପଣ ଯୁଦ୍ଧର ନାମ ଦେଉଛନ୍ତି ମହାରାଜ, ତାକୁ କେମିତି ଭଲା ଭଲ ଲାଗିବ? ଯୁଦ୍ଧରେ ଶବର ସ୍ତୂପ ଛିଡ଼ା ହବ, ସେ ଭୟରେ ମୋ ହୃଦୟ ଥରି ଉଠୁଛି ମହାରାଜ।
କାହିଁକି ଜଣେ ସାମାନ୍ୟ ନାରୀ ଭଳି କଥା କହୁଛ ତମେ? ମହାରାଣୀ, ତମେ ଜଣେ ସାଧାରଣ ନାରୀ ନୁହଁ, ବରଂ ବୀରଙ୍କ ବୀର, ଶିବପୁତ୍ର ବାଣାସୁରର ପତ୍ନୀ, ଭଗବାନ ଶିବଙ୍କର ଏବଂ ମାତା ପାର୍ବତୀଙ୍କ ପୁତ୍ରବଧୂ ତମେ। ତମ ମନ ଏମିତି ଯୁଦ୍ଧର ବିଚାରରେ ଭୟଭୀତ ହେବା ଉଚିତ ନୁହଁ ମହାରାଣୀ, ବରଂ ଖୁସିରେ ଉଲ୍ଲସିତ ହେବା ଉଚିତ। ମହାରାଣୀ, ମୁଁ ଯେତେବେଳେ ଶତ୍ରୁ ସେନାର ଯୋଦ୍ଧାଙ୍କର ଶବର ସ୍ତୂପ ଛିଡ଼ା କରେଇ ଦିଏ, ହାହାକାର ସୃଷ୍ଟି କରେଇ ଦିଏ, ତମ ମନ ନାଚି ଉଠିବା ଉଚିତ ମହାରାଣୀ। ମହାରାଣୀ, ମୋ ସମ୍ମୁଖରେ ଦେବେନ୍ଦ୍ରଙ୍କ ଭଳି ମହାପରାକ୍ରମୀ ମହାଯୋଦ୍ଧାଙ୍କ ମସ୍ତକ ନଇଯିବାର ଦେଖି ତମ ମୁଣ୍ଡ ଅଭିମାନରେ ଉଚ୍ଚ ହୋଇଯିବା ଆବଶ୍ୟକ ମହାରାଣୀ। ଆଉ ତମେ କହୁଛ ଯେ ତମକୁ ମତେ ଡର ଲାଗୁଛି,
ମୁଁ କଣ କରିବି? ଯୁଦ୍ଧ ଯୋଗୁଁ ମୋ ମନ ଅଶାନ୍ତି ହେଇ ଉଠୁଛି।
ଆଉ ଯୁଦ୍ଧ ବିନା ମୋ ମନ ଅଶାନ୍ତ ହୋଇ ଉଠୁଛି। ମହାରାଣୀ, ଏମିତି ଲାଗୁଛି ମୁଁ ଏ ପୃଥିବୀ ଲୋକରେ ନୁହଁ, ଗୋଟାଏ ବିଶାଳ ଶ୍ମଶାନରେ ଛିଡ଼ା ହେଇଛି। ଆଉ ମହାରାଣୀ, ଶାନ୍ତ ମତେ ଶ୍ମଶାନର ଏକାକିତ୍ୱ ଲାଗୁଛି। ଏମିତି ଲାଗୁଛି ଯୁଦ୍ଧ ବିନା ମୁଁ ଜୀବିତ ନୁହଁ, ମୋ ଶରୀରରୁ ପ୍ରାଣ ଚାଲି ଯାଇଛି। ଆଉ ଏବେ ଯୁଦ୍ଧର ଶୁଭାରମ୍ଭର ସନ୍ଦେଶ ପାଇ ମତେ ଏମିତି ଲାଗୁଛି ଯେମିତି ମୋ ମୃତ ଶରୀରରେ ଈଶ୍ୱର ପ୍ରାଣ ସଞ୍ଚାର କରିଛନ୍ତି। ମହାରାଣୀ, ଏବେ ଯୁଦ୍ଧ ହବ, ଏବେ ଯୁଦ୍ଧ ହବ ମହାରାଣୀ। ମୁଁ ଖୁସି ମହାରାଣୀ, ଏବେ ଯୁଦ୍ଧ ହବ, ଆଉ ଏ ପୃଥିବୀ ଶତ୍ରୁଙ୍କ ରକ୍ତରେ ସଜ୍ଜିତ କନ୍ୟା ହବ ମହାରାଣୀ, କନ୍ୟା ହବ।
ଯୁଦ୍ଧର ଚିନ୍ତା ତ ଆପଣଙ୍କର ସର୍ବଦା ରହିଥାଏ ମହାରାଜ। ଶତ୍ରୁର ରକ୍ତରେ ପୃଥିବୀକୁ କନ୍ୟା କରିବା ଚିନ୍ତା ବି ଥାଏ, କିନ୍ତୁ ନିଜ ଝିଅକୁ କନ୍ୟା କରିବା ବିଷୟରେ ଆପଣ କାହିଁକି ଚିନ୍ତା କରୁନାହାନ୍ତି?
ଏଇଥିପାଇଁ ତମେ ମୋ ଉପରେ କ୍ରୋଧିତ ମହାରାଣୀ, କିନ୍ତୁ ତମର କ୍ରୋଧ କରିବାର ଆଦୌ ଆବଶ୍ୟକତା ନାହିଁ, କାରଣ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦରେ ଉଷାର ବିବାହ ଶୀଘ୍ର ହେଇଯିବ।
ସତରେ?
ହଁ ମହାରାଣୀ, ସ୍ୱୟଂ ମାତା ପାର୍ବତୀଙ୍କର ଏ ବଚନ ଯେ ସେ ଉଷା ନିମନ୍ତେ ବର ବାଛିବେ।
କିନ୍ତୁ ଉଷାର ବିବାହ କେବେ ହେବ ମହାରାଜ?
ମହାରାଣୀ, ମତେ ଏମିତି ଲାଗୁଛି ଯେ ଯୁଦ୍ଧ ଏବଂ ଉଷାର ବିବାହ ଉଭୟର ପରସ୍ପର ସହିତ ସମ୍ପର୍କ ରହିଛି। ଯେତେବେଳେ ମୋ ବିଜୟ ଧ୍ୱଜ ଧ୍ୱସ୍ତ ହବ, ସେତେବେଳେ ଯୁଦ୍ଧ ବି ହବ, ଆଉ ଉଷାର ବିବାହ ବି ହବ ମହାରାଣୀ, ଉଷାର ବିବାହ ବି ହବ।
ଉଷା, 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 ତୁମେ ରହିଯାଅ। ନାଇଁ ନାଇଁ ଉଷା, ରହିଯାଅ। ତୁମକୁ ମାତା ପାର୍ବତୀଙ୍କ ନିୟମ। ଉଷା, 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 ଇଏ ଆଜି ଅଚାନକ ତମର କଣ ହେଇଯାଇଛି ଯେ ତୁମେ ଏତେ ଖୁସିରେ ନାଚୁଛ?
କହୁଛି କହୁଛି। ଚିତ୍ରଲେଖା, ତମେ ମୋ ଚିତ୍ର ତ କରିଦେଲ, କିନ୍ତୁ ମୋ ଚିତ୍ର ନିକଟରେ ଏ ଖାଲି ସ୍ଥାନ କାହା ପାଇଁ ଛାଡ଼ିଛ?
ଏ ଖାଲି ସ୍ଥାନ ମୁଁ ତୁମ ପତିଦେବଙ୍କ ନିମନ୍ତେ ଛାଡ଼ିଛି।
ଯେତେବେଳେ ତୁମ ବିବାହ ହେଇଯିବ ନା ଉଷା, ମୁଁ ଏଇଠାରେ ତୁମ ପତିଦେବଙ୍କ ଚିତ୍ର ଆଙ୍କିଦେବି।
ଲାଗୁଛି ତମକୁ ଏ ସୁଯୋଗ ଖୁବ୍ ଶୀଘ୍ର ପ୍ରାପ୍ତ ହେବାକୁ ଯାଉଛି।
ସତରେ ଉଷା? ସେଇଥିପାଇଁ ତୁମେ ଏତେ ଖୁସିରେ ନାଚୁଥିଲ ଆଉ ମୋତେ ବି ନଟୁ ଭଳି ବୁଲଉଥିଲ। ପୂର୍ବରୁ କାହିଁକି କହିଲନି? କିଏ ସେଇ ଭାଗ୍ୟବାନ?
ମୁଁ ଜାଣିନି।
ଜଣା ନାହିଁ? ତମକୁ ଜଣା ନାହିଁ? ଶୀଘ୍ର କୁହ ସେ କିଏ?
ସତ କହୁଛି, ମୁଁ ଜାଣିନି। ମାତା ପାର୍ବତୀ ପିତାଶ୍ରୀଙ୍କୁ ବଚନ ଦେଇଛନ୍ତି ଯେ ସେ ଶୀଘ୍ର ମୋ ନିମନ୍ତେ ଉତ୍ତମ ବରର ଚୟନ କରିବେ।
ସତରେ? ବଧେଇ ଉଷା, ବଧେଇ।
ପ୍ରଭୁ, ପ୍ରଭୁ, ଦେଖନ୍ତୁ, ଦେଖନ୍ତୁ, ଉଷା କେତେ ସୁନ୍ଦରୀ।
ଦେହଠାରୁ ଅଧିକ ତା ମନର ସୌନ୍ଦର୍ଯ୍ୟ ଦେବୀ। ତାର ଅନ୍ତର୍ମନ କେତେ ନିର୍ମଳ ଏବଂ ସ୍ୱଚ୍ଛ। ସତ୍ୟ ତ ହେଉଛି ଯେ ଲୋକେ କାହାର ଅନ୍ତର୍ମନକୁ ଦେଖିବାର ପ୍ରୟାସ କରନ୍ତି ନାହିଁ, କେବଳ ବାହାରର ସୌନ୍ଦର୍ଯ୍ୟ ସେମାନଙ୍କର ମନ ମୋହି ନେଇଥାଏ, ଯାହା ବାସ୍ତବରେ ମନୁଷ୍ୟର ପ୍ରକୃତ ପରିଚୟ କେବେ ହେଇନଥାଏ।
ଆପଣ ଠିକ କହିଛନ୍ତି ପ୍ରଭୁ।
ଯିଏ କେବଳ ମୁଖ ନିକଟରେ ଅଟକି ଯାଆନ୍ତି, ସେମାନଙ୍କୁ ବେଳେବେଳେ ପଶ୍ଚାତାପ କରିବାକୁ ପଡ଼େ। ଦେବୀ, ଜ୍ଞାନୀ, ତପସ୍ୱୀ ମନର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି, ଦେହର ସୌନ୍ଦର୍ଯ୍ୟକୁ ନୁହଁ। ସେମାନେ ଜାଣନ୍ତି ପ୍ରକୃତ ସୌନ୍ଦର୍ଯ୍ୟ ନିର୍ମଳ ହେଇଥାଏ, କାହିଁକି ନା ନିର୍ମଳ ସୌନ୍ଦର୍ଯ୍ୟ ଈଶ୍ୱରଙ୍କ ଦର୍ପଣ ଅଟେ। ଈଶ୍ୱରଙ୍କର ଦର୍ପଣ ସେଇ ମୁହୂର୍ତ୍ତରେ ମଇଳା ହେଇଯାଇଥାଏ ଦେବୀ, ଯେତେବେଳେ ବିକାର ଦ୍ୱାରା ଏ ସ୍ୱଚ୍ଛ ନିର୍ମଳ ଦର୍ପଣ ଉପରେ ମଇଳା ଦାଗ ଲାଗିଯାଏ। ତା ଅନ୍ତରର ପ୍ରତିବିମ୍ବ ତା ମୁହଁରେ ଦେଖାଯାଇଥାଏ। ଯାହାର ମନ ସୁନ୍ଦର ହେଇଥାଏ, ତାକୁ ସମଗ୍ର ସୃଷ୍ଟି ସୁନ୍ଦର ଦେଖାଯାଇଥାଏ। ଦେବୀ, ତପସ୍ୱୀମାନେ କୁହନ୍ତି ନିର୍ବିକାର ସୌନ୍ଦର୍ଯ୍ୟ ଅହଙ୍କାରର ତ୍ୟାଗରେ ପ୍ରାପ୍ତ ହୋଇଥାଏ, ଆଉ ଅହଙ୍କାରର ତ୍ୟାଗ ପ୍ରଭୁଙ୍କ ପ୍ରାପ୍ତିର ପରମ ଇଚ୍ଛାରେ ପ୍ରାପ୍ତ ହୋଇଥାଏ। ଦେବୀ, ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ବରଦାନ, ଯାହା ସମସ୍ତଙ୍କୁ ମିଳିନଥାଏ। ଈଶ୍ୱର ଯାହାକୁ ଚାହିଁଲେ ଦିଅନ୍ତି, ନ ଚାହିଁଲେ ନ ଦିଅନ୍ତି।
ଯାହାର ଭାଗ୍ୟ ମହାନ ହେଇଥାଏ, ଯାହା ଉପରେ ଈଶ୍ୱରଙ୍କର କୃପା ଥାଏ, ତାରି ଉପରେ ହିଁ ତ ସୌନ୍ଦର୍ଯ୍ୟର ବର୍ଷା ହୁଏ।
ହଁ ଦେବୀ।
ଦେଖନ୍ତୁ ନା, ଉଷାର ବି ତ ମହାନ ଭାଗ୍ୟ, ସେଇଥିପାଇଁ ତ ସେ ଏତେ ସୁନ୍ଦରୀ। ଆଉ ପ୍ରଭୁଙ୍କ ପୁତ୍ରର ବି ପୁତ୍ରବଧୂ ହବାକୁ ଯାଉଛି ନା।
କିନ୍ତୁ ମାତା ପାର୍ବତୀ କେଉଁ ରାଜକୁମାରକୁ ତମ ନିମନ୍ତେ ଚୟନ କରିଛନ୍ତି?
ସେ ଯିଏ ବି ହେବେ ମୋର ଯୋଗ୍ୟ ଏବଂ ଅନୁରୂପ ହିଁ ହେବେ।
ତୁମେ ନିଜ ପତିଙ୍କ ଠାରୁ ଅନେକ କିଛି ଆଶା କରିଛ ନା?
ନାଇଁ, ଆଶା ନୁହଁ। ମାତା ପାର୍ବତୀଙ୍କ ପ୍ରତି ମୋର ଶ୍ରଦ୍ଧା ରହିଛି। ମୁଁ ତାଙ୍କ ଭକ୍ତ, ଆଉ ସେ ନିଜ ଭକ୍ତର କଲ୍ୟାଣ ହିଁ କରିବେ। ସେ ମୋ ପାଇଁ ଉତ୍ତମ ବରର ଚୟନ କରିବେ, ଏହା ହିଁ ମୋର ଶ୍ରଦ୍ଧା। ସେ ନିଶ୍ଚିନ୍ତ ବଳଶାଳୀ ହେଇଥିବେ, ଅତ୍ୟନ୍ତ ପରାକ୍ରମୀ ହେଇଥିବେ, ସର୍ବଦା ସୃଷ୍ଟିର ମଙ୍ଗଳ ମନାସୁଥିବେ, ଦୁଃଖୀଙ୍କର ଦୁଃଖ ଦୂର କରି ସେମାନଙ୍କୁ ସୁଖ ପ୍ରଦାନ କରୁଥିବେ, ଆଉ ପ୍ରଜାଙ୍କ ହିତ ବି ଚିନ୍ତା କରୁଥିବେ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତୁମେ ଭୁଲି ଯାଇଛ, ସିଏ ହେଉଛି ସେ ତୁମ ଉପରେ ସର୍ବଦା ପ୍ରେମ ବର୍ଷା କରୁଥିବ।
ମହାରାଣୀ, ମହାରାଣୀ, ମୋ ବିଜୟ ଧ୍ୱଜ ଧ୍ୱଂସ ହୋଇଯାଇଛି ମହାରାଣୀ। ଏବେ ମତେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହବ ମହାରାଣୀ। ମୁଁ ଯୁଦ୍ଧ କରିବି ମହାରାଣୀ, ମୁଁ ଯୁଦ୍ଧ କରିବି।
କିନ୍ତୁ ଆପଣଙ୍କର ବିଜୟ ଧ୍ୱଜ ତ ସୁରକ୍ଷିତ ଅଛି ମହାରାଜ।
ସୁରକ୍ଷିତ?
ହଁ, ଏଇ ଦେଖନ୍ତୁ।
ହବ। ମୁଁ ନିଜ ବିଜୟ ଧ୍ୱଜକୁ ଧ୍ୱଂସ ହବାର ଦେଖିଥିଲି।
ଆପଣ ସ୍ୱପ୍ନ ଦେଖିଥିବେ। ସ୍ୱପ୍ନରେ ସମ୍ଭବ ଅସମ୍ଭବରେ ଏବଂ ଅସମ୍ଭବ ସମ୍ଭବରେ ପରିଣତ ହେଇଯାଏ।
ନା, ମୋ ସ୍ୱପ୍ନ ସତ୍ୟ ହିଁ ଆସିଛି, ସତରେ ସତ ହିଁ ଆସିଛି, ଏକଥା ତମେ ଭଲ ଭାବରେ ଜାଣିଛ। ଏ ବାଣାସୁର ନିଜ ବାହୁବଳରେ ସର୍ବଦା ଅସମ୍ଭବକୁ ସମ୍ଭବ କରି ଦେଖେଇଛି। ଆଉ ପୁଣି ମୋ ବିଜୟ ଧ୍ୱଜ ଧ୍ୱଂସ ହବ, ଇଏ ତ ମହାଦେବ ଦେବାଦିଦେବଙ୍କ ବଚନ। ତାଙ୍କ ବଚନ କଦାପି ମିଥ୍ୟା ହବନି ମହାରାଣୀ। ମୋ ସ୍ୱପ୍ନ ସତ୍ୟ ହବ, ସତ୍ୟ ହବ ମହାରାଣୀ।
ହଁ ହଁ, ଏଥିରେ ଏତେ ଚିନ୍ତିତ ହବାର କଣ ଅଛି?
ମହାରାଣୀ, ତମେ ଯୁଦ୍ଧକୁ ଘୃଣା କରୁଛ, ସେଇଥିପାଇଁ ତମେ ଏମିତି ଭାବୁଛ। ତମେ ମୋର ମନଦଶା ବୁଝିପାରୁନ ମହାରାଣୀ। ନିଜ ଧ୍ୱଜାକୁ ଧ୍ୱଂସ ହବାର ଦେଖିବା ପରେ ଯେତେବେଳେ ମୁଁ ଜାଣିପାରିଲି ଯେ ସେ ସ୍ୱପ୍ନ ଥିଲା, ସେତେବେଳେ ମତେ ଲାଗିଲା ଯେ ମୁହଁକୁ ଉଠାଇଥିବା ଗ୍ରାସ ଖସିଗଲା।
ଯାଆନ୍ତୁ, ଶୋଇଯାଆନ୍ତୁ।
ନା ମହାରାଣୀ ନା, ମୋ ନିଦ ଉଡ଼ିଗଲାଣି। ଯୁଦ୍ଧ ମୋର କାମନା, କିନ୍ତୁ ଏ ବିଜୟ ଧ୍ୱଜ ଆଦୌ ଧ୍ୱଂସ ହେଇନି। ଆଉ ଯୋଉ ପର୍ଯ୍ୟନ୍ତ ମୋ ବିଜୟ ଧ୍ୱଜ ଧ୍ୱଂସ ନ ହେଇଛି, ମୁଁ ଶାନ୍ତିରେ ଶୋଇପାରିବିନି ମହାରାଣୀ, ଶୋଇପାରିବିନି।
କଣ ହେଲା ପ୍ରଭୁ? ରାତ୍ରିର ଏ ମୁହୂର୍ତ୍ତରେ ଏମିତି କଣ ଦେଖିଲେ ଯେ ଆପଣ ହଠାତ୍ ହସିବାକୁ ଲାଗିଲେ?
ତମେ ବି ଦେଖ ଦେବୀ, ଯେଉଁ ମହାପ୍ରତାପୀ ବାଣାସୁର ଯୋଗୁଁ ସମସ୍ତଙ୍କ ନିଦ ହଜିଯାଏ, ନିଜେ ସେଇ ବାଣାସୁରର ନିଦ ହଜିଯାଇଛି।
ହଁ ପ୍ରଭୁ।
ଦେବୀ, ବାଣାସୁର ଏବେ କଦାପି ଶାନ୍ତିରେ ଶୋଇପାରିବନି।
ପ୍ରଭୁ, ଇଏ ବାଣାସୁରର ଦୁର୍ଭାଗ୍ୟ।
ହଁ ଦେବୀ, ଇଏ ବାଣାସୁରର ଦୁର୍ଭାଗ୍ୟ ଅବଶ୍ୟ, ଆଉ ସେମାନଙ୍କର ବି ଯେଉଁମାନେ ଅଜ୍ଞାନ, ସ୍ୱାର୍ଥ, ଅହଙ୍କାର ଏବଂ ଉଚ୍ଚ ଅଭିଳାଷ ନାମକ ଚାରୋଟି ଶତ୍ରୁଙ୍କ ସହ ମିତ୍ରତା କରିଥାନ୍ତି ଏବଂ ଏସବୁର ମାୟାରେ ପଡ଼ିଯାଆନ୍ତି, ସେ ସମସ୍ତେ ଦୁର୍ଭାଗ୍ୟର ଶିକାର ହେଇଥାନ୍ତି। କାହିଁକି ନା ଏଭଳି ଲୋକଙ୍କ ଉପରେ ନିଦ୍ରା କେବେ ବି ପ୍ରସନ୍ନ ହେଇନଥାଏ। ସମଗ୍ର ରାତ୍ରି ସେମାନେ ଜାଗ୍ରତାବସ୍ଥାରେ କାଟିଦିଅନ୍ତି। ବାଣାସୁରର ବି ଏଇ ଦଶା ଦେବୀ।
ବାଣାସୁରର ଚିନ୍ତା ଏବଂ ବ୍ୟାକୁଳତାକୁ ଦେଖି ଏମିତି ଲାଗୁଛି ପ୍ରଭୁ, ଯେମିତି ବାଣାସୁର ଠାରୁ ତା ଜୀବନର ଆନନ୍ଦ ହିଁ ଛଡ଼େଇ ନିଆଯାଇଛି।
ହଁ ଦେବୀ, ଚିନ୍ତା ସେଇ ଚିତା ଯାହା ମନୁଷ୍ୟକୁ ଜୀବିତାବସ୍ଥାରେ ପୋଡ଼ି ପାଉଁଶ କରିଦିଏ। ବାଣାସୁର ବି ଚିନ୍ତାର ଚିତାରେ ଜଳି ଚାଲିଛି। ତାକୁ ଏବେ ଚିନ୍ତା ଲାଗିଛି ଯେ ତାର ଧ୍ୱଜ ଧ୍ୱସ୍ତ କେବେ ହେବ। ଦେବୀ, ଅଜ୍ଞାନ, ଅହଙ୍କାର, ସ୍ୱାର୍ଥ, ଉଚ୍ଚାଭିଳାଷ ଏମାନେ ଚିନ୍ତାକୁ ଜନ୍ମ ଦେଇଥାନ୍ତି। ଆଉ ଚିନ୍ତାର ଅଧୀନସ୍ଥ ହୋଇ ବାଣାସୁର ଏବଂ ତା ଭଳି ମୂଢ଼ ନିଜ ହାତରେ ନିଜ ସୁଖରେ ନିଆଁ ଲଗେଇଥାନ୍ତି, ଏମିତିକି ନିଜ ପରିବାରର ନିଦ ମଧ୍ୟ ଉଡ଼େଇ ଦେଇଥାନ୍ତି।
ମନ୍ତ୍ରୀଗଣ, ଆମ ବିଜୟ ଧ୍ୱଜକୁ ପ୍ରଣାମ କର, ଅନ୍ତିମ ପ୍ରଣାମ।
ଅନ୍ତିମ ପ୍ରଣାମ। ମହାରାଜ, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି କୁଭଣ୍ଡ। ମୁଁ ଚାହୁଁଛି ଯେ ଆମ ବିଜୟ ଧ୍ୱଜ ନଷ୍ଟ ହେଇଯାଉ। ସେଥିପାଇଁ ଆଜି ସମସ୍ତେ ଏ ବିଜୟ ଧ୍ୱଜ ଧ୍ୱସ୍ତ ହେବା ପୂର୍ବରୁ ତାକୁ ଅନ୍ତିମ ପ୍ରଣାମ କରନ୍ତୁ।
ମହାରାଜ, ଆପଣଙ୍କର ବିଜୟ ଧ୍ୱଜ ସେଇ ଗୌରବ ଯାହା ସମ୍ମୁଖରେ କେବଳ ଆମର କଣ, ସଂସାରର ବଡ଼ ବଡ଼ ପରାକ୍ରମୀ ଏବଂ ବଡ଼ ବଡ଼ ମହାରାଜାଙ୍କର ମଥା ନଇଁ ଆସିଛି।
କରିବାକୁ ବିବଶ ହୋଇଛନ୍ତି।
ଏଥିରେ କୌଣସି ସନ୍ଦେହ ନାହିଁ କୁଭାଣ୍ଡ।
ତାହେଲେ ଆପଣ ଏ ଆଶା କେମିତି ରଖିଛନ୍ତି ଯେ ଏ ଧ୍ୱଜକୁ ଧ୍ୱସ୍ତ କରି କେହି ଆପଣଙ୍କ ସମକକ୍ଷ ହେବ?
ମହାମନ୍ତ୍ରୀ କୁଭାଣ୍ଡ, ତମେ ଠିକ କହୁଛ। ଦେବତା, ଦାନବ ଏବଂ ମାନବ କେହି ମୋର ସମକକ୍ଷ ହେଇପାରିବେନି। ଯଦି କେହି ହେଇପାରିବ, କେବଳ ଭୋଳାନାଥ ଶିବ ଶଙ୍କର। ମୋର ଏବଂ ଭୋଳାନାଥଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ କୁଭାଣ୍ଡ। ଆମେ ଦୁହେଁ ସମାନ ଶକ୍ତିଶାଳୀ ଏବଂ ସମକକ୍ଷ ଯୋଦ୍ଧା।
ମହାରାଜ, ଆପଣଙ୍କର ଅସୀମ ଶକ୍ତି ଭଗବାନ ଭୋଳାନାଥଙ୍କ ସମକକ୍ଷ। ଯେତେବେଳେ ଆପଣ ଏକଥା ଜାଣନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଏ ଧ୍ୱଜକୁ କେହି ଧ୍ୱସ୍ତ କରିପାରିବେ ନାହିଁ।
ହଁ, ସେଥିପାଇଁ ମୁଁ ଆଦିମାତା ପାର୍ବତୀ ଏବଂ ଭୋଳାନାଥ ଶିବ ଶଙ୍କରଙ୍କୁ ପ୍ରାର୍ଥନା କରିଛି ଯେ ଆମର ଧ୍ୱଜ ନଷ୍ଟ ହେଇଯାଉ। ଆଉ ମୋର ବିଶ୍ୱାସ ଅଛି ଯେ ଭୋଳାନାଥ ଆମର ପ୍ରାର୍ଥନା ସ୍ୱୀକାର କରିବେ। ସେଇଥିପାଇଁ ଏ ବିଶ୍ୱାସର ଭରସାରେ ମୁଁ ମୋ ପୁତ୍ରୀ ରାଜକୁମାରୀ ଉଷାଙ୍କର ଏକ ନୂତନ ଏବଂ ବିରଳ ସ୍ୱୟଂବର ରଚନା କରୁଛି।
ନୂତନ ଏବଂ ବିରଳ ସ୍ୱୟଂବର?
ହଁ, ବିରଳ ସ୍ୱୟଂବର, ଯୋଉଥିରେ ଧ୍ୱଜର ମୁଖ୍ୟ ଭୂମିକା ରହିବ। ମହାମନ୍ତ୍ରୀ କୁଭାଣ୍ଡ, ତମେ ସଂସାରର ପ୍ରତ୍ୟେକ କୋଣରେ ଘୋଷଣା କରିଦିଅ ଯେ ମୁଁ ରାଜକୁମାର ଉଷାଙ୍କର ଏକ ସ୍ୱୟଂବର ରଚନା କରୁଛି। ଆଉ ଯୋଉ ରାଜକୁମାର ସ୍ୱୟଂବର ଅବସରରେ ଏ ଧ୍ୱଜକୁ ଧ୍ୱଂସ କରିପାରିବ, ମୁଁ ମୋ ପୁତ୍ରୀ ରାଜକୁମାରୀର ହାତ ତା ହାତରେ ଦେଇଦେବି।
ଯଥାଜ୍ଞା ଅସୁରେଶ୍ୱର।
କୁଭାଣ୍ଡ, ମୁଁ ଶୀଘ୍ର, ଅତି ଶୀଘ୍ର ନିଜର ବିଜୟ ଧ୍ୱଜକୁ ଧ୍ୱଂସ ହବାର ଦେଖିବାକୁ ଚାହୁଁଛି। କୁଭାଣ୍ଡ, ଯାଅ, ଘୋଷଣା କରିଦିଅ।
ପ୍ରଭୁ, ଲାଗୁଛି ବାଣାସୁର ପାଗଳ ହେଇଗଲାଣି। ସେ ନିଜ ଗୌରବର ପ୍ରତୀକ ଅର୍ଥାତ୍ ଅଗ୍ନିଧ୍ୱଜକୁ ଧ୍ୱସ୍ତ କରିବା ନିମନ୍ତେ ଅତି ଉତ୍ସୁକ ହୋଇପଡ଼ିଛି।
ଦେବୀ, ଯେତେବେଳେ ବିନାଶ କାଳ ନିକଟବର୍ତ୍ତୀ ହୁଏ, ସେତେବେଳେ ମାନବ ହେଉ ବା ଦାନବ ସମସ୍ତଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ। ଆଉ ଭ୍ରଷ୍ଟ ବୁଦ୍ଧି ଯୋଗ୍ୟ ମାର୍ଗ ପ୍ରଦର୍ଶନ କରିନଥାଏ। ବାଣାସୁରର ଏଇ ଦଶା ଦେବୀ। ଦେବୀ, ଯେତେବେଳେ ମାନବ ବା ଦାନବର ମସ୍ତକ ଈଶ୍ୱରୀୟ ଶକ୍ତି ନିକଟରେ ବିନମ୍ରତାରେ ନଇଁଯାଏ, ସେତେବେଳେ ଈଶ୍ୱରୀୟ ଶକ୍ତି ତାକୁ ଆଶୀର୍ବାଦ ଦେଇଥାଏ। କିନ୍ତୁ ଯେତେବେଳେ ସେ ମସ୍ତକ ଆକାଶକୁ ବି ସ୍ପର୍ଶ କରେ ଏବଂ ଈଶ୍ୱରୀୟ ଶକ୍ତିକୁ ଆହ୍ୱାନ ଦେବାର ଦୁଃସାହସ କରିବାକୁ ଲାଗେ, ସେତେବେଳେ ସେହି ଈଶ୍ୱରୀୟ ଶକ୍ତି ତାକୁ କଠୋର ଦଣ୍ଡ ଦେଇଥାଏ। ଦେବୀ, ଦଣ୍ଡନାୟକ କିଛି ଅପରାଧ ନିମନ୍ତେ କ୍ଷମା ବି ଦେଇଥାଏ, କିନ୍ତୁ ଅକ୍ଷମଣୀୟ ଅପରାଧ ନିମନ୍ତେ କ୍ଷମା ମିଳିନଥାଏ। ମହାଦେବ ଶଙ୍କରଙ୍କ ସହିତ ସମକକ୍ଷ ହେବାର ଦୁଃସାହସ କରିଥିବା ବାଣାସୁରକୁ କ୍ଷମା ନୁହଁ, ଦଣ୍ଡ ହିଁ ଦିଆଯିବ।
ମହାରାଜ, ଇଏ ଆପଣ କେମିତି ଘୋଷଣା କରିଦେଲେ? ମହାରାଜ, ପ୍ରତ୍ୟେକ ଯୋଦ୍ଧା ନିଜର ବିଜୟ ଧ୍ୱଜା ରକ୍ଷା ନିମନ୍ତେ ନିଜ ପ୍ରାଣକୁ ବାଜି ଲଗେଇ ଦିଏ, ଆଉ ଆପଣ ନିଜେ ନିଜର ବିଜୟ ଧ୍ୱଜକୁ ଧ୍ୱସ୍ତ କରିବା ନିମନ୍ତେ ପ୍ରେରିତ ହେଉଛନ୍ତି।
ନିଜର ଧ୍ୱଜ ଧ୍ୱସ୍ତ କରିବା କାମନାର ଅର୍ଥ ହେଉଛି ନିଜ ହାତରେ ନିଜର ଗୋଡ଼କୁ କୁରାଢ଼ି ମାରିବା, ଅର୍ଥାତ୍ ନିଜର ସର୍ବନାଶ କରିବା।
କିନ୍ତୁ ଏ ବିଜୟଧ୍ୱଜ ସାଧାରଣ ନୁହଁ ରାଜକୁମାରୀ ଉଷା। ମହାରାଜ ବାଣାସୁର ଏକଥା କାହିଁକି ବୁଝୁନାହାନ୍ତି? ଏ ବିଜୟଧ୍ୱଜ ସ୍ୱୟଂ ଶିବପୁତ୍ର କାର୍ତ୍ତିକେୟ ଅସୁର ରାଜଙ୍କୁ ପ୍ରଦାନ କରିଛନ୍ତି।
ଏ ବିଜୟ ଧ୍ୱଜ ଦ୍ୱାରା ହିଁ ସ୍ୱୟଂବର ହବ, ଏଥିରେ ଖରାପ କଣ ମହାରାଣୀ?
କିନ୍ତୁ ମାତା ପାର୍ବତୀଙ୍କ ବଚନର କଣ ହବ ମହାରାଜ, ଯାହା ସେ ରାଜକୁମାରୀ ଉଷାଙ୍କର ବର ଚୟନ କରିବା ନିମନ୍ତେ ଦେଇଥିଲେ?
ଯୋଉ ରାଜା ବା ରାଜକୁମାର ଧ୍ୱଜା ଧ୍ୱଂସ କରିବାକୁ ଆସିବେ, ତାଙ୍କ ମଧ୍ୟରୁ ସେଇ ଧ୍ୱଜା ଧ୍ୱଂସ କରିପାରିବ ଯିଏ ମାତା ପାର୍ବତୀଙ୍କ ଅନୁସାରେ ଉଷାର ଯୋଗ୍ୟ ହୋଇଥିବ। ଆଉ ଉଷା ସେଇ ଯଶସ୍ୱୀ ରାଜକୁମାରଙ୍କ ଗଳାରେ ବରଣମାଳା ଦବ।
ଏମିତି ଭାବେ ସ୍ୱୟଂବର ଯୋଗୁଁ ମାତା ପାର୍ବତୀଙ୍କ ବଚନ ମିଥ୍ୟା ହେଇପାରିବନି।
ଦୈତ୍ୟରାଜ ବାଣାସୁରଙ୍କର, ଅସୁର ରାଜ ବାଣାସୁରଙ୍କର, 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 ଦୈତ୍ୟରାଜ ବାଣାସୁରଙ୍କର।
ଉଷା, ଆଉ ଏ ରାଜକୁମାରଙ୍କ ମଧ୍ୟରୁ କେହି ତୁମ ମନ ମୋହି ନେଇନାହାନ୍ତି ତ? ଦେଖ ଉଷା, ଯେମିତି କେଉଁ ଅନୁପଯୁକ୍ତ ରାଜକୁମାରକୁ ନିଜ ମନ ଦେଇଦେବନି।
ଚିତ୍ରଲେଖା,
ଆରେ ଭାଇ, ଯୋଉ ରାଜକୁମାର ବିଜୟ ଧ୍ୱଜକୁ ଧ୍ୱଂସ କରିବେ, ଅସୁରେଶ୍ୱର ତାଙ୍କ ହାତରେ ନିଜ ପୁତ୍ରୀଙ୍କ ହାତ ଦେଇଦେବେ।
ଅସୁରେଶ୍ୱର, ହେ ଅସୁରେଶ୍ୱର, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଆଜ୍ଞା ଦିଅନ୍ତୁ।
ଆଜ୍ଞା ଦଉଛି।
ସମସ୍ତ ରାଜକୁମାରଗଣ, ଅସୁରେଶ୍ୱର ନିଜ ରାଜକୁମାରୀଙ୍କର ବିରଳ ସ୍ୱୟଂବର ରଚିଛନ୍ତି। ରାଜକୁମାରୀ ଉଷାଙ୍କ ସହିତ ବିବାହ କରିବାର ଯୋଗ୍ୟ ସେହି ରାଜକୁମାର ହେବେ ଯିଏ ଅସୁରେଶ୍ୱରଙ୍କର ଗୋଟିଏ ସର୍ତ୍ତ ପୂର୍ଣ୍ଣ କରିବେ, ଯାହା ଆପଣଙ୍କୁ ପୂର୍ବରୁ କୁହାଯାଇଛି। ଏ ଧ୍ୱଜ ଯାହାକୁ ଆପଣ ଦେଖୁଛନ୍ତି, ସେ ତ୍ରିଲୋକ ବିଜୟୀ ଶିବପୁତ୍ର ମହାରାଜ ବାଣାସୁରଙ୍କର ବିଜୟର ଧ୍ୱଜ ଏବଂ ସର୍ତ୍ତ ଅନୁସାରେ ଆପଣଙ୍କୁ ଏହି ବିଜୟ ଧ୍ୱଜକୁ ଧ୍ୱସ୍ତ କରିବାକୁ ହବ। ଚିନ୍ତିତ ହୁଅନ୍ତୁ ନାହିଁ, ଏହା ହିଁ ତ ସ୍ୱୟଂବରର ସର୍ତ୍ତ। ଆପଣମାନଙ୍କ ସମ୍ମୁଖରେ ଅସ୍ତ୍ରଶସ୍ତ୍ର ରଖାଯାଇଛି। ଯେଉଁ ଅସ୍ତ୍ରରେ ଆପଣ ଧ୍ୱଜ ଧ୍ୱସ୍ତ କରିବାକୁ ଚାହିଁବେ, ସେ ଅସ୍ତ୍ର ପ୍ରୟୋଗ କରି ଆପଣ ଧ୍ୱଜ ଧ୍ୱସ୍ତ କରିବାର ପ୍ରୟାସ କରିପାରିବେ। ଆପଣଙ୍କ ମଧ୍ୟରୁ ଯେଉଁ ଭାଗ୍ୟଶାଳୀ ରାଜକୁମାର ଏ ବିଜୟ ଧ୍ୱଜକୁ ଧ୍ୱଂସ କରିବେ, ତାଙ୍କୁ ଅସୁରେଶ୍ୱରଙ୍କର ସୁନ୍ଦରୀ କନ୍ୟା ଅର୍ଥାତ୍ ରାଜକୁମାରୀ ଉଷା ବର୍ଣ୍ଣମାଳା ପିନ୍ଧେଇବେ।
ଚିତ୍ରଲେଖା,
କଣ ହେଲା ରାଜକୁମାରୀ?
ଯଦି ବିଜୟ ଧ୍ୱଜକୁ ଧ୍ୱଂସ କରିବା ରାଜକୁମାର ମାତା ପାର୍ବତୀଙ୍କ ଇଚ୍ଛା ଅନୁଯାୟୀ ନ ହେଇଥାନ୍ତି ଆଉ ମୁଁ ତାଙ୍କ ଗଳାରେ ବରଣମାଳା ପିନ୍ଧେଇ ଦିଏ, ତେବେ ଅନର୍ଥ ହେଇଯିବ ନା?
ହଁ, ସତ କଥା। ଉଷା, ତୁମେ ମନ ମଧ୍ୟରେ ମାତା ପାର୍ବତୀଙ୍କୁ ପ୍ରାର୍ଥନା କର ଯେ ସେହି ରାଜକୁମାର ବିଜୟ ଧ୍ୱଜକୁ ଧ୍ୱଂସ କରନ୍ତୁ, ଯାହା ସହ ମାତା ପାର୍ବତୀ ତୁମ ବିବାହ ସ୍ଥିର କରିଛନ୍ତି।
ତମେ ଠିକ୍ କହୁଛ ସଖୀ। ମୋର ସଙ୍କୋଚ ଏବଂ ସମସ୍ୟାର ଏ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ଶରଣାପନ୍ନ ହେବା ଉଚିତ।
ପ୍ରଧାନମନ୍ତ୍ରୀ କୁଭାଣ୍ଡ, କାର୍ଯ୍ୟକ୍ରମରେ ବିଳମ୍ବ କରନ୍ତୁ ନାହିଁ। ମୁଁ ନିଜର ଏ ଅଗ୍ନିଧ୍ୱଜ ଶୀଘ୍ର ଅତି ଶୀଘ୍ର ଧ୍ୱଂସ ହେବାର ଦେଖିବାକୁ ଚାହୁଁଛି। ଆପଣ ରାଜକୁମାରଙ୍କୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ସଂକେତ ଦିଅନ୍ତୁ।
ଯଥାଜ୍ଞା ମହାରାଜ।
ଉଷା, ଇଏ ରାଜକୁମାର ଦୁର୍ମୁଖ, ଇଏ ଶିବପୁରୀର ରାଜକୁମାର, ଇଏ ବଡ଼ ଅତ୍ୟାଚାରୀ ଆଉ ଦୁରାଚାରୀ।
ହେ ଆଦିଶକ୍ତି ମାତା ପାର୍ବତୀ, ମୁଁ ଆପଣଙ୍କର ଶରଣାପନ୍ନ।
ଆପଣ ମୋ ନିମନ୍ତେ ବର ଚୟନର ବଚନ ଦେଇଛନ୍ତି। ମୋତେ କୁହନ୍ତୁ ମାତାଶ୍ରୀ, ଏଭଳି ଦୁରାଚାରୀ ସହ ମୋର ବିବାହ ହେବ? ମୋ ଭବିଷ୍ୟତ ଆପଣଙ୍କ ହାତରେ ମାତାଶ୍ରୀ। ମୋ ଭବିଷ୍ୟତ ରକ୍ଷା କରନ୍ତୁ, ମୋ ଭବିଷ୍ୟତ ରକ୍ଷା କରନ୍ତୁ ମାତା।
ଉଷା, ଲାଗୁଛି ମାତା ପାର୍ବତୀ ତୁମ ପ୍ରାର୍ଥନା ଶୁଣିନେଲେ। ଉଷା, ଇଏ ଅଧର୍ମପୁରର ଅଧର୍ମୀ ରାଜକୁମାର ନିଶୁମ୍ଭ। ଇଏ ବଡ଼ ଅନାଚାରୀ, ଅତ୍ୟାଚାରୀ ଏବଂ ଦୁରାତ୍ମା, ଭୋଗରେ ନିମଗ୍ନ, ଲାଳସାଗ୍ରସ୍ତ ଏବଂ ସର୍ବଦା ଅତୃପ୍ତ ରହୁଥିବା ବ୍ୟକ୍ତି।
ମା, ମୋର ମାନ ରଖ ମା, ମୋର ମାନ ରଖ।
କୁଭଣ୍ଡ, ଇଏ କଣ ହଉଛି? କଣ ହଉଛି ଇଏ? କୁଭଣ୍ଡ ଧନୁକୁ କେତେ ସହଜରେ ଉଠେଇ ନେଲା, କିନ୍ତୁ ଏ ଧନୁକୁ ଉଠେଇବାକୁ ଯାଇ କେତେ କେତେ ରାଜକୁମାର ତଳେ ପଡ଼ିଗଲେ। ଆଶ୍ଚର୍ଯ୍ୟ କଥା।
ଉଷା, ଇଏ ଭଦ୍ରପୁରର ରାଜକୁମାର ବୀରଭଦ୍ର। ଇଏ ପୂର୍ବ ଦୁଇ ରାଜକୁମାରଙ୍କ ଅପେକ୍ଷା ଅଧିକ ଅତ୍ୟାଚାରୀ ଏବଂ ପାପୀ।
ହେ ଅସୁରେଶ୍ୱର, ଏ ସ୍ୱୟଂବର କଣ ଆମକୁ ଅପମାନିତ କରିବା ପାଇଁ କରାଯାଇଛି?
ଏ ସମସ୍ତ ଶସ୍ତ୍ର, ଏ ସମସ୍ତ ଅସ୍ତ୍ର ମାୟାବୀ। ଆମେ ତ ତାକୁ ଉଠାଇ ପାରିଲୁନି। ଆମେ କଣ ଏତେ ଦୁର୍ବଳ?
ନା ରାଜକୁମାର ଗଣ, ଆପଣଙ୍କର ସନ୍ଦେହ ବୃଥା। ଏ ଅସ୍ତ୍ର ମାୟାବୀ ନୁହଁ। ଆଉ ନା ମୁଁ ଆପଣଙ୍କୁ ଅପମାନିତ କରିବା ନିମନ୍ତେ ନିଜ ପୁତ୍ରୀର ସ୍ୱୟଂବର ଆୟୋଜିତ କରିଛି।
ଯଦି ଆପଣ ପ୍ରକୃତରେ ନିଜ ପୁତ୍ରୀର ସ୍ୱୟଂବର କରିବାକୁ ଚାହାନ୍ତି, ତେବେ ଆମକୁ ଆମ ନିଜ ଅସ୍ତ୍ରରେ ଏ ବିଜୟ ଧ୍ୱଜକୁ ଧ୍ୱଂସ କରିବାର ଅନୁମତି ଦିଅନ୍ତୁ। ହଁ,
ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ ଆମକୁ, ଅନୁମତି ଦିଅନ୍ତୁ ଆମକୁ, ଅନୁମତି ଦିଅନ୍ତୁ ଆମକୁ।
ଅନୁମତି ଦିଅନ୍ତୁ ଆମକୁ, ଅନୁମତି ଦିଅନ୍ତୁ ଆମକୁ, ଅନୁମତି ଦିଅନ୍ତୁ ଆମକୁ। ହଁ ହଁ,
ଅନୁମତି ଦେଲି। ଯଦି ଦଶ ଦିଗର ରାଜକୁମାର ମୋର ବିଜୟ ଧ୍ୱଜ ଭାଙ୍ଗିବାରେ ଯଶ ପ୍ରାପ୍ତ ନ କଲେ ତ କଣ ହେଲା? ମୁଁ ନିଜେ ମୋର ଏଇ ନିଜ ବିଜୟ ଧ୍ୱଜକୁ ଧ୍ୱଂସ କରିଦେବି।
ରହିଯାଆନ୍ତୁ ମହାରାଜ।
ନା କୁଭଣ୍ଡ ନା, ମତେ କେହି ରୋକ ନାହିଁ। ମୁଁ ଏ ବିଜୟ ଧ୍ୱଜ ନିଶ୍ଚିତ ଧ୍ୱଂସ କରିବି।
ନା ମହାରାଜ ନା, ରହିଯାଆନ୍ତୁ। ଆଉ ଥରଟିଏ ଚିନ୍ତା କରି ଦେଖନ୍ତୁ।
ନା କୁଭଣ୍ଡ ନା, ମୁଁ ଚିନ୍ତା କରିସାରିଛି। ମୋର ଯୁଦ୍ଧ ଆବଶ୍ୟକ, ଆଉ ଯୁଦ୍ଧ ନିମନ୍ତେ ଧ୍ୱଜା ଧ୍ୱଂସ ହେବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଏଇ ମୁହୂର୍ତ୍ତରେ ଏ ବିଜୟ ଧ୍ୱଜକୁ ଧ୍ୱଂସ କରିଛି କୁଭାଣ୍ଡ। ଜୟ ମହାଦେବ।
ରେ ବାଣାସୁର, ଜ୍ୟେଷ୍ଠ ଶିବପୁତ୍ର କାର୍ତ୍ତିକେୟ ପ୍ରଦାନ କରିଥିବା ଏ ଅଗ୍ନିଧ୍ୱଜର ଧ୍ୱଂସ ହେବାର ସମୟ ଏ ପର୍ଯ୍ୟନ୍ତ ହେଇନି। ଯେତେବେଳେ ସମୟ ଆସିବ ସେତେବେଳେ ଧ୍ୱଜ ଧ୍ୱସ୍ତ ହେବ, ଆଉ ତୁମକୁ ଭୀଷଣ ଯୁଦ୍ଧର ସୁଯୋଗ ମିଳିବ। ତୁମେ ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରନି, ନଚେତ୍ ଦେବାଦିଦେବ ମହାଦେବଙ୍କର ଅପମାନ ହେବ।
ମୋର ଯୁଦ୍ଧ ଆବଶ୍ୟକ, ଆଉ ଯୁଦ୍ଧ ନିମନ୍ତେ ଧ୍ୱଜ ଧ୍ୱଂସ ହେବା ଅତ୍ୟନ୍ତ ଆବଶ୍ୟକୀୟ। ସେଥିପାଇଁ ମୁଁ ଏଇ ମୁହୂର୍ତ୍ତରେ ଏ ବିଜୟ ଧ୍ୱଜକୁ ଧ୍ୱଂସ କରୁଛି। କୁମାଣ୍ଡ, ଜୟ ମହାଦେବ।
ରେ ବାଣାସୁର, ଜ୍ୟେଷ୍ଠ ଶିବପୁତ୍ର କାର୍ତ୍ତିକେୟ ପ୍ରଦାନ କରିଥିବା ଏ ଅଗ୍ନିର ଧ୍ୱଜର ଧ୍ୱଂସ ହେବାର ସମୟ ଏ ପର୍ଯ୍ୟନ୍ତ ହେଇନି। ଯେତେବେଳେ ସମୟ ଆସିବ ସେତେବେଳେ ଧ୍ୱଜ ଧ୍ୱସ୍ତ ହେବ, ଆଉ ତୁମକୁ ଭୀଷଣ ଯୁଦ୍ଧର ସୁଯୋଗ ମିଳିବ। ତୁମେ ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରନି, ନଚେତ୍ ଦେବାଦିଦେବ ମହାଦେବଙ୍କର ଅପମାନ ହେବ।
ହେ ଜଗତ ପିତା ଶିବଶଙ୍କର, ହେ ଜଗତମାତା ପାର୍ବତୀ, ଆପଣ ଦୁହିଁଙ୍କ ସେବାରେ ନିଜର ତୁଚ୍ଛ ଭକ୍ତର ପ୍ରଣାମ ସ୍ୱୀକାର କରନ୍ତୁ। ହେ ମାତାଶ୍ରୀ, ମୁଁ ଅନୁଗ୍ରହୀତା ହୋଇଛି ଯେ ଆପଣ ନିଜେ ମୋ ସ୍ୱୟଂବରରେ କୌଣସି ବି ରାଜକୁମାରଙ୍କୁ ବିଜୟ ଧ୍ୱଜ ଧ୍ୱଂସ କରିବାରେ ଯଶସ୍ୱୀ ହେବାକୁ ଦେଲେନି। ସ୍ୱୟଂବର ସମୟରେ ମୋ ମନ ତ ଚିନ୍ତାଗ୍ରସ୍ତ ଥିଲା ଯେ ଅତ୍ୟାଚାରୀ ଆଉ ଅଧର୍ମୀ ରାଜକୁମାରଙ୍କ ମଧ୍ୟରୁ ଯଦି କେହି ସତରେ ବିଜୟ ଧ୍ୱଜାକୁ ଧ୍ୱଂସ କରିବାରେ ସଫଳ ହେଇଯାଆନ୍ତି, ତେବେ ମୁଁ ସେ ଅବସ୍ଥାରେ ଧର୍ମ ସଙ୍କଟରେ ପଡ଼ିଯାଇଥାନ୍ତି। କାହିଁକିନା ମୁଁ ଏକଥା ଜାଣିନି ଯେ ଆପଣ ମୋ ନିମନ୍ତେ କେଉଁ ରାଜକୁମାରଙ୍କର ଚୟନ କରିଛନ୍ତି। ସେଥିପାଇଁ ନ ଜାଣି ନ ଶୁଣି ମୋତେ କେବଳ ପିତାଶ୍ରୀଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ସ୍ୱୟଂବରରେ ଯଶସ୍ୱୀ ହୋଇଥିବା ରାଜକୁମାରଙ୍କୁ ବରଣମାଳା ପିନ୍ଧେଇବାକୁ ପଡ଼ିଥାନ୍ତା। ଏମିତିରେ ଆପଣଙ୍କ ବିରୁଦ୍ଧାଚରଣର ଆଶଙ୍କା ହିଁ ମୋ ଚିନ୍ତାର କାରଣ ହେଇଯାଇଥିଲା।
ହେ ମାତା ପାର୍ବତୀ, ମୁଁ ସେହି ଧର୍ମ ସଙ୍କଟରେ ଏବେ ବି ପଡ଼ିଛି। ଆଉ ଏ ଧର୍ମ ସଙ୍କଟ ସେ ପର୍ଯ୍ୟନ୍ତ ଅଟଳ ରହିବ ଯେପର୍ଯ୍ୟନ୍ତ ମୁଁ ଏକଥା ନ ଜାଣିପାରିଛି ଯେ ଆପଣ ମୋ ପାଇଁ କେଉଁ ବରପାତ୍ର ଚୟନ କରିଛନ୍ତି। ହେ ଜଗତ ମାତା, ମୋତେ ଏ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ। ଆପଣଙ୍କ ଇଚ୍ଛା ଅଜାଣତରେ ଉଲ୍ଲଂଘନ କରିବା ଏ ପାପରୁ ମୋତେ ରକ୍ଷା କରନ୍ତୁ। କୃପା କରି ମୋତେ ପୂର୍ବରୁ କହିଦିଅନ୍ତୁ ଆପଣ ମୋ ନିମନ୍ତେ କେଉଁ ବର ବାଛିଛନ୍ତି। ସେ କିଏ ଯାହାଙ୍କର ମୁଁ ଅର୍ଦ୍ଧାଙ୍ଗିନୀ ହେବି? ସେ କିଏ ଯିଏ ମୋ ଭାଗ୍ୟର ସ୍ୱାମୀ ହେବେ? ଯଦି ସେ ରଙ୍କ ବି ହେଇଥାନ୍ତି ମୋତେ ସ୍ୱୀକାର୍ଯ୍ୟ। ତାଙ୍କ ପାଇଁ ମୁଁ ଏ ସଂସାରର ବଡ଼ ବଡ଼ ରାଜକୁମାରକୁ ବି ଆଡ଼େଇ ଦେବି। ହେ ଜଗତ ମାତା, ହେ ଆଦିଶକ୍ତି, ମୋତେ କହିଦିଅନ୍ତୁ, ମୋ ଉପରେ କୃପା କରନ୍ତୁ, ନିଜର ଏ ତୁଚ୍ଛ ଭକ୍ତକୁ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ। ହେ ମାତା, ମୋତେ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ, କୃପା କରନ୍ତୁ।
ହେ ବତ୍ସ ଉଷା,
ପ୍ରଣାମ ଆଦି ମାତା। ମୁଁ ଧନ୍ୟ ହେଇଗଲି। ଆପଣଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଇଗଲି। ଆପଣଙ୍କ କୃପାରେ ମୁଁ ଧନ୍ୟ ହେଇଗଲି।
ହେ ଉଷା, ତୁମେ ଯାହାକୁ ଧର୍ମ ସଙ୍କଟ କହୁଛ ସେ ଧର୍ମ ସଙ୍କଟ ନୁହେଁ, ତୁମ ଭକ୍ତିର ପରୀକ୍ଷା ଥିଲା। ତୁମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତୁମର ଚିନ୍ତା ଯେ ତୁମ ଦ୍ୱାରା ଯେମିତି ମୋ ଇଚ୍ଛାର ବିରୋଧ ନ ହେଇଯାଉ। ତୁମ ଭକ୍ତିର ସୁନ୍ଦର ରୂପ ଇଏ। ଏବେ ଭକ୍ତିର ଏ ରୂପ ବଦଳରେ ମୁଁ ତୁମକୁ ତୁମର ହେବାକୁ ଯାଉଥିବା ବର ରୂପରେ ଦେଖାଦେବି।
କେବେ ସେ ସମୟ ଆସିବ ମାତାଶ୍ରୀ, କେବେ ଆସିବ?
ଉଷା, ବୈଶାଖ ଦ୍ୱାଦଶୀ ରାତ୍ରିରେ ଯେଉଁ ରାଜକୁମାର ତୁମ ସ୍ୱପ୍ନରେ ଆସିବ, ତା ସହିତ ତୁମର ବିବାହ ହେବ। ସେଇ ରାତ୍ରିରେ ତୁମେ ମୋର ନାମ ସ୍ମରଣ କରୁଥିବ।
ଯଥା ଆଜ୍ଞା ମାତାଶ୍ରୀ।
ପ୍ରଭୁ, ଆଜି ନା ତ କୌଣସି ପୂଜା ପର୍ବ ଅଛି ନା କୌଣସି ଉତ୍ସବ, ତାହେଲେ ଆପଣ ଆଜି ଏତେ ଖୁସି କାହିଁକି? ମତେ କହିବେନି ଆଜି ଏମିତି କୋଉ ବିଶେଷ ଦିନ?
ଦେବୀ, ଆଜି ଦିନଟି ବିଶେଷ ଦିନ। ଆଜି ବୈଶାଖ ଦ୍ୱାଦଶୀ। ଆଜି ରାତିରେ ଖୁସି ସନ୍ଦେଶ ନେଇ ବାଣାସୁରର ରାଜମହଲକୁ ଯିବ।
ପ୍ରଭୁ, ଆପଣ କ'ଣ ପୁଣି କୌଣସି ଲୀଳା ଦେଖେଇବାକୁ ଯାଉଛନ୍ତି?
ମୁଁ ନୁହଁ, ଏଇ ଆଦିଶକ୍ତି ପାର୍ବତୀ ମହାମାୟା। ତାଙ୍କ ଆଶୀର୍ବାଦରୁ ଆମ ପୌତ୍ର ଅନିରୁଦ୍ଧ ଆଜି ରାତିରେ ବରବେଶ ହେଇ ବାଣାସୁରର ସୁପୁତ୍ରୀ ଉଷାର ସ୍ୱପ୍ନରେ ଆସିବ। ଆଉ ଆଦିଶକ୍ତିଙ୍କ ଆଶୀର୍ବାଦରୁ ଏ ସ୍ୱପ୍ନ ସତ୍ୟ ହେବ।
ସତରେ ଆମ ଅନିରୁଦ୍ଧ ବଡ଼ ଭାଗ୍ୟଶାଳୀ।
ପ୍ରଣାମ ମାତେଶ୍ୱରୀ, ପ୍ରଣାମ ତାତଶ୍ରୀ।
ଆସ ଆସ ଅନିରୁଦ୍ଧ।
ଇଏ ଆପଣ ଦୁହେଁ ମୋ ବିଷୟରେ ଲୁଚେଇ ଲୁଚେଇ କ'ଣ କଥା ହେଉଥିଲେ? କିନ୍ତୁ କେଉଁ କଥା ହେଉଥିଲା?
ବାସ୍ ଏଇଆ ଯେ ତମେ ଏବେ ବଡ଼ ହେଇଗଲଣି, ଯୁବକ ହେଇଗଲଣି।
ବିବାହର ଯୋଗ୍ୟ ହେଇଗଲଣି।
ଆପଣ ଦୁହିଁଙ୍କ ହାବଭାବ ମତେ ଆଦୌ ଠିକ ଲାଗୁନି। ମୁଁ ଏକଥା ବୁଝିପାରୁନି ଯେ ଆପଣ ଦୁହିଁଙ୍କୁ ମୋ ବିବାହର ଏତେ ଶୀଘ୍ରତା କାହିଁକି?
ଏଥିପାଇଁ ଯେ ଆମେ ତମର ଜେଜେ ଜେଜେମା, ଆଉ ଜେଜେ ଜେଜେମା ଚାହାନ୍ତି ଯେ ଅତି ଶୀଘ୍ର ତାଙ୍କ ପୌତ୍ରଙ୍କର ବିବାହ ହେଇଯାଉ, ଠିକ ନା?
ମତେ ତ ଲାଗୁଛି ଯେମିତି ଆଜି ରାତିରେ ତମର ବିବାହ ହେଉଛି।
ଆଜି ରାତିରେ?
ହଁ।
ଆରେ ଅନିରୁଦ୍ଧ, କୋଉଠି ହଜିଗଲ?
ଇଏ ଏପଟେ ନିଜ ବଧୂର ସ୍ୱପ୍ନ ଦେଖିବାକୁ ଲାଗିଲାଣି, ଆଉ ସେପଟେ ରାଜକୁମାରୀ ଉଷା ନିଜ ବରର ସ୍ୱପ୍ନ ଦେଖୁଥିବ।
ଉଷା, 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 ଆରେ ଏ ଉଷା, ତମେ ଦେଖ, ଆମେ ସାରା ରାଜମହଲରେ ରାଜକୁମାରଙ୍କୁ ଖୋଜି ଚାଲିଛେ, ଆଉ ଇଏ ସନ୍ନ୍ୟାସୀଙ୍କ ଭଳି ସମସ୍ତଙ୍କଠୁ ଅଲଗା ଏଇ କକ୍ଷରେ ଲୁଚି ବସିଛନ୍ତି। ଉଷା, ଆରେ ଏ ଉଷା, ଦେଖ, ଆଙ୍କୁ ତ ଏବେ କଥା ଶୁଭୁନି।
କୋଉଠି ହଜି ଯାଇଥିବେ?
ଉଷା,
ଆରେ ଚିତ୍ରଲେଖା, ତମେମାନେ କେତେବେଳେ ଆସିଲ?
ଦେଖ, ଗୋଟେ ଯୁଗ ଗଲାଣି ଆଉ ତୁମେ ଜାଣିପାରିନ। ଏ ଦିନଟାରେ କାହା ସ୍ୱପ୍ନ ଦେଖୁଥିଲ?
ସ୍ୱପ୍ନ ଦେଖୁନଥିଲି, ଗୋଟେ ବିଶେଷ ସ୍ୱପ୍ନର ପ୍ରତୀକ୍ଷା କରୁଥିଲି।
ସ୍ୱପ୍ନର ପ୍ରତୀକ୍ଷା? ଉଷା, ଯୁବତୀମାନେ ଏ ବୟସରେ ସ୍ୱପ୍ନର ରାଜକୁମାରଙ୍କ ପ୍ରତୀକ୍ଷା କରିଥାନ୍ତି।
ମୁଁ ସ୍ୱପ୍ନରେ ରାଜକୁମାରଙ୍କ ପ୍ରତୀକ୍ଷା କରୁଥିଲି।
ସ୍ୱପ୍ନରେ ରାଜକୁମାରଙ୍କ ପ୍ରତୀକ୍ଷା? ଉଷା, ଏ କେଉଁ ଚକ୍ରବ୍ୟୁହ ରଚୁଛ ତୁମେ?
ଇଏ ଚକ୍ରବ୍ୟୁହ ନୁହଁ। ପ୍ରଥମେ ସେ ରାଜକୁମାର ମୋ ସ୍ୱପ୍ନରେ ଆସିବେ, ତାପରେ ମୋ ଜୀବନରେ।
ମାନେ ପ୍ରଥମେ ତୁମେ ସ୍ୱପ୍ନ ଦେଖିବ, ଆଉ ପୁଣି ସେଇ ରାଜକୁମାର ତୁମ ଜୀବନରେ ଆସିବ।
ଇଏ ତ ଅସମ୍ଭବ।
ଇଏ ତ ସେମିତି କଥା ଉଷା, ଯେମିତି ଗଙ୍ଗା ମାତା ହିମାଳୟରୁ ପୃଥିବୀକୁ ଆସୁନାହାନ୍ତି, ବରଂ ପୃଥିବୀରୁ ହିମାଳୟ ଚଢୁଛନ୍ତି। ଆଉ ଇଏ ତ ସମ୍ପୂର୍ଣ୍ଣ ଅସମ୍ଭବ। ଉଷା, କନ୍ୟାଟି ପ୍ରଥମେ କୌଣସି ତେଜସ୍ୱୀ ରାଜକୁମାରକୁ ଦେଖେ, ଆଉ ତାକୁ ଦେଖି ନିଜ ମନ ଦେଇ ଦେଇଥାଏ, ଆଉ ପୁଣି ତାର ସ୍ୱପ୍ନ ଦେଖି ଚାଲିଥାଏ। ଇଏ ପ୍ରେମର କେଉଁ ମାୟା ଯାହା ସ୍ୱପ୍ନରୁ ଆରମ୍ଭ ହେଉଛି?
ତମେ ମୋ କଥା ବୁଝୁନ କାହିଁକି?
ଏଥିରେ ବୁଝିବାର କଥା କଣ ଅଛି ଉଷା, ଯେ ଜଣେ ଅଜଣା ରାଜକୁମାରଙ୍କ ଉପରେ ମୋହିତ ହେଇଯିବା, ଆଉ ପୁଣି ଦିନରେ ତାଙ୍କର ସ୍ୱପ୍ନ ଦେଖିବା, ଇଏ ତ ସବୁ ପାଗିଳି ହେବାର ଗୁଣ।
ମୁଁ ସତ କହୁଛି, ତମେ ମୋତେ କାହିଁକି ବିଶ୍ୱାସ କରୁନ?
ବିଶ୍ୱାସ କରିବି ତୁମର କଳ୍ପନାକୁ?
ଇଏ କଳ୍ପନା ନୁହଁ।
ଯାହା ବି ହଉ, ଏବେ ମୁଁ ତମକୁ ଏଠାରେ ଏକାକୀ ଛାଡ଼ିବିନି। ଚାଲ ମୋ ସହିତ, ଆମେ ବାଟିକାକୁ ଯିବା।
ନାଇଁ, ମତେ ତୁମମାନେ ଏକା ଛାଡ଼ିଦିଅ।
ଯଦି ତୁମକୁ ଏଠାରେ ପୁଣି ଏକାକୀ ଛାଡ଼ିଦିଏ ନା, ତେବେ ତୁମେ ସେଇ ଅଦେଖା ଅଜଣା ରାଜକୁମାରର ସ୍ୱପ୍ନ ଦେଖି ଦେଖି ପାଗିଳି ହେଇଯିବ। ଚାଲ ନା, ଆମେ ବାଟିକାକୁ ଯିବା, ସେଠାରେ ସମସ୍ତେ ଲୁଚକାଳି ଖେଳିବା। ଚାଲ ନା।
ଓହୋ ଚିତ୍ରଲେଖା।
ଆଜି ତାତଶ୍ରୀ ଏବଂ ମାତେଶ୍ୱରୀ ମୋ ବିବାହ ସମ୍ବନ୍ଧରେ ରହସ୍ୟମୟ କଥା ହେଉଥିଲେ। ସେମାନେ ଅବଶ୍ୟ କୌଣସି ବଧୂର ଚୟନ ମୋ ନିମନ୍ତେ କରିଛନ୍ତି, ନଚେତ୍ ସେ ମୋତେ ଏମିତି କହିନଥାନ୍ତେ।
କିନ୍ତୁ ସେ କିଏ ହେଇଥିବ ଯାହାର ଚୟନ ଦ୍ୱାରିକାଧୀଶ ମୋ ନିମନ୍ତେ କରିଛନ୍ତି? କେମିତି ହେଇଥିବ? ନିଶ୍ଚିତ ପ୍ରେମନଗରୀର ରାଜକୁମାରୀ ହେଇଥିବ। ଇଏ ମୋର କ'ଣ ହେଉଛି? ମୁଁ ତ ତାକୁ ଦେଖିବି ନାହିଁ, ତଥାପି ମୋ ମନ ତା ନିମନ୍ତେ ଏତେ ଅଧୀର ହେଉଛି କାହିଁକି? କି ବିଚିତ୍ର ରୋଗ! ବୋଧହୁଏ ଏଇ ଅବସ୍ଥାକୁ ପ୍ରେମ କୁହନ୍ତି। ତାର ବି କ'ଣ ଏଇ ଅବସ୍ଥା ହେଇଥିବ? ସିଏ ବି କ'ଣ ଜାଣିଥିବ ଯେ ମୁଁ କିଏ? ସିଏ ବି ମୋ ନିମନ୍ତେ ଅଧୀରା ହେଇଥିବ। ଉଷା, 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 ଉଷା।
କିଏ ତମେ? ଅଜଣା ପରଦେଶୀ କିଏ ତମେ? କାହିଁକି ମୋତେ ବାରମ୍ବାର ଲୁଚି ଲୁଚି ବ୍ୟାକୁଳ କରୁଛ? କାହିଁକି ତମେ ମୋଠୁ ଲୁଚୁଛ? କାହିଁକି ତମେ ଦର୍ଶନ ଦଉନ? କାହିଁକି ମୋତେ କନ୍ଦଉଛ?
ଉଷା,
କିଏ?
ମୁଁ ତୁମ ପ୍ରିୟତମ। ମତେ ଦେଖ, ଚିହ୍ନି ନିଅ। ମୋ ଛବି ନିଜ ମନ ଦର୍ପଣରେ ସାଇତି ନିଅ। ଦେଖ, ପରସ୍ପର ଗଳାରେ ବରଣମାଳା ପିନ୍ଧାଇ ଆମେ ବିବାହର ଅତୁଟ ବନ୍ଧନରେ ବାନ୍ଧି ହେଇଗଲେ।
ମୋର କ'ଣ ହେଇଗଲା? କେମିତି ଆଉ କାହାକୁ କହିବି? ମାତାଶ୍ରୀଙ୍କୁ ତ କହିପାରିବିନି। ସଖୀମାନଙ୍କୁ କହିଲେ ମୋ ସ୍ୱପ୍ନ ବିଷୟରେ ଶୁଣି ମୋତେ ଥଟ୍ଟା କରୁଛନ୍ତି। ସେ ରାଜକୁମାର ତ ମୋ ସ୍ୱପ୍ନରେ ଆସି ମୋ ସୁଖ ଶାନ୍ତି, ମୋ ନିଦ ବି ଚୋରେଇ ନେଇଛନ୍ତି। ଏବେ ମୁଁ କ'ଣ କରିବି? କିଏ ଅଛି ଯିଏ ମୋ ଦ୍ୱନ୍ଦ୍ୱର ସମାଧାନ କରିପାରିବ? ହେ ରାଜକୁମାର, ତମେ କିଛି ଭଲ କଲନି। ତମେ ସ୍ୱପ୍ନରେ ତ ଆସିଲ, କିନ୍ତୁ ନିଜ ନାଁ ବି କହିଲନି। ତମେ ମୋତେ ଦ୍ୱନ୍ଦ୍ୱରେ ପକେଇଦେଲ। ତମ ନାଁ ଜାଣିବାର ଜିଜ୍ଞାସା ମତେ ଶାନ୍ତିରେ ରହିବାକୁ ଦଉନି।
ଉଷା, ଇଏ କେଉଁ ସ୍ୱପ୍ନର ରାଜକୁମାରକୁ ସ୍ମରଣ କରାଯାଉଛି? ସେ କିଏ ଯିଏ ଆମ ରାଜକୁମାରୀଙ୍କ ନିଦ ଚୋରେଇ ନେଇଛନ୍ତି?
ଚିତ୍ରଲେଖା, ତମେ ତମେ କେତେବେଳେ ଆସିଲ?
ମୁଁ ତ ଚୋଟ ମାରିବା ସମୟରେ ପହଞ୍ଚିଗଲି, କିନ୍ତୁ ସେ କିଏ ଯିଏ ଲୁଚି ଲୁଚି ଆମ ରାଜକୁମାରୀଙ୍କର ସ୍ୱପ୍ନରେ ଆସିଥିଲେ?
ତମକୁ କାହିଁ କହିବି?
କାହିଁକି? ମତେ କାହିଁକି କହିବନି?
କାହିଁକି ନା ତମର ମୋ କଥାରେ ବିଶ୍ୱାସ ନାହିଁ।
ମତେ ବିଶ୍ୱାସ ନାହିଁ? ଉଷା, ମୁଁ ତୁମର ସବୁଠୁ ବିଶ୍ୱସନୀୟ ସଖୀ।
ତାହେଲେ ମୁଁ ସେଦିନ କହିଥିଲି ଯେ ଜଣେ ରାଜକୁମାର ମୋ ସ୍ୱପ୍ନରେ ଆସିବେ ଆଉ ତାଙ୍କ ସହିତ ମୋର ବିବାହ ହବ, ତମେ କାହିଁ ମୋ କଥା ବିଶ୍ୱାସ କଲନି?
ମାନେ ସେ ଅଜଣା ରାଜକୁମାର? ଉଷା, ତୁମେ ବି କେମିତି କଥା କହୁଛ? ମୁଁ କେମିତି ମାନି ନେଇଥାନ୍ତି ଯେ ଯେଉଁ ରାଜକୁମାରକୁ ତମେ କେବେ ଦେଖିନ ସେ ତୁମ ସ୍ୱପ୍ନରେ ଆସିବ, ଆଉ ସେ ସ୍ୱପ୍ନର ରାଜକୁମାରଙ୍କର ସତରେ ବି କୌଣସି ଅସ୍ତିତ୍ୱ ଥିବ?
ଯଦି ମାନିବାକୁ ପ୍ରସ୍ତୁତ ନୁହଁ ତେବେ ପଚାରୁଛ କାହିଁକି ଯେ ସ୍ୱପ୍ନରେ ଆସିଥିବା ରାଜକୁମାର କିଏ?
ମାନେ ସେ ଅଜଣା ରାଜକୁମାର ଯିଏ ତୁମ ସ୍ୱପ୍ନରେ ଆସିଥିଲେ?
ହଁ, ସେଇ।
ଇଏ ତ ଚମତ୍କାର ହେଇଗଲା ଉଷା। ମୁଁ ତ ଭାବିଥିଲି ଯେ ତୁମେ ଯେଉଁ ରାଜକୁମାରଙ୍କ ଛବି ଦେଖିଥିଲ ତାଙ୍କ ମଧ୍ୟରୁ ଜଣେ କେହି ରାଜକୁମାର ତୁମ ମନରେ ଘର କରିଛନ୍ତି ଆଉ ତୁମ ସ୍ୱପ୍ନରେ ଆସୁଛନ୍ତି, କିନ୍ତୁ ଏ ଚମତ୍କାର ହେଲା କେମିତି?
ଏ ଲୀଳା ଆଦିମାତା ପାର୍ବତୀଙ୍କର।
ଆଦିମାତା ପାର୍ବତୀଙ୍କ ଲୀଳା?
ହଁ, ସେ ହିଁ ଭବିଷ୍ୟତବାଣୀ କରିଥିଲେ ଯେ ବୈଶାଖୀ ଦ୍ୱାଦଶୀ ରାତିରେ ଯେଉଁ ରାଜକୁମାର ମୋ ସ୍ୱପ୍ନରେ ଆସିବେ ତାଙ୍କ ସହିତ ମୋର ବିବାହ ହେବ। ତମେ ମୋ କଥା ବିଶ୍ୱାସ କଲନି। ସେ ରାଜକୁମାର ସେ ରାତିରେ ମୋ ସ୍ୱପ୍ନରେ ଆସିଥିଲେ।
ହାୟ ରାମ, ଅଜାଣତରେ ମୋ ଦ୍ୱାରା ମାତା ପାର୍ବତୀଙ୍କର ଅପମାନ ହେଇଗଲା। ହେ ମାତା ପାର୍ବତୀ, ମୋତେ କ୍ଷମା କରିଦିଅନ୍ତୁ। ଉଷା, ତୁମେ ବି ମୋତେ କ୍ଷମା କରିଦିଅ ନା। ଆଚ୍ଛା ଉଷା, ତାହେଲେ ଏକଥା କୁହ ଯେ ସେ ରାଜକୁମାର କେଉଁ ରାଜ୍ୟର?
ମୁଁ ଜାଣିନି। ସେ ସ୍ୱପ୍ନରେ ମୋତେ କିଛି ବି କହିଲେନି। ଦେଖାହେଲା, ଦୁହେଁ ଦୁହିଁଙ୍କୁ ପସନ୍ଦ କଲୁ, ଦୁହେଁ ଦୁହିଁଙ୍କ ଗଳାରେ ବରଣମାଳା ପିନ୍ଧେଇଲୁ, ବାସ୍।
ମାନେ ତୁମେ ତାଙ୍କ ନାଁ ବି ଜାଣିନ?
ନା ଚିତ୍ରଲେଖା, ମୁଁ ତାଙ୍କର ନାଁ ବି ଜାଣିନି।
ତାହେଲେ କେମିତି ଜଣାପଡ଼ିବ ଯେ ସେ କିଏ? ତାଙ୍କ ନାଁ କ'ଣ?
ଚିତ୍ରଲେଖା, ଏ ସମସ୍ୟାର ସମାଧାନ ତମେ ହିଁ କରିପାରିବ।
ମୁଁ? କିନ୍ତୁ କେମିତି?
ଚିତ୍ରଲେଖା, ତମେ ଚିତ୍ରକାର, ଆଉ ତମେ ସମସ୍ତ ରାଜକୁମାରକୁ ଦେଖିଛ। ତମେ ଚିତ୍ର ଆଙ୍କ, ଆଉ ମୁଁ ସେ ରାଜକୁମାରଙ୍କ ଚିତ୍ର ଦେଖିବା ମାତ୍ରେ ଚିହ୍ନିଦେବି।
ତେବେ ଚାଲ ଯିବା, ତୁମ ସ୍ୱପ୍ନର ଚିତ୍ରକୁ ରଙ୍ଗ ଦେବା। ଚାଲ।
ଚାଲ।
ଇଏ ବି ନୁହଁ। ତାହେଲେ କେଉଁ ରାଜ୍ୟର ରାଜକୁମାର ସିଏ? କୌଣସି ଅନ୍ତରୀକ୍ଷ ଗ୍ରହମଣ୍ଡଳରୁ ସେ ତୁମ ସ୍ୱପ୍ନରେ ଆସିଥିଲେ?
କିଏ ଜାଣେ, ବୁଝିପାରୁନି ସେ କିଏ।
ଗୋଟେ କାମ କରିବା ଉଷା, ତୁମେ ମୋତେ ତାଙ୍କ ବେଶଭୂଷା ବୁଝେଇ ଦିଅ, ମୁଁ ସେମିତି ଚିତ୍ର ଆଙ୍କିଦେବି।
ହଁ, ଇଏ ଠିକ୍ ହବ।
କଣ? ଇଏ ତ ରାଜକୁମାର ଅନିରୁଦ୍ଧ।
ଅନିରୁଦ୍ଧ? ଇଏ କେଉଁ ରାଜ୍ୟର ରାଜକୁମାର?
ତୁମେ ଜାଣିନ? ଇଏ ଦ୍ୱାରିକାର ରାଜକୁମାର।
କଣ ଦ୍ୱାରିକାର?
ହଁ, ଦ୍ୱାରିକାର।
ଅର୍ଥାତ୍ ଇଏ?
ହଁ, ଇଏ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ପୌତ୍ର ଏବଂ ପ୍ରଦ୍ୟୁମ୍ନଙ୍କ ପୁତ୍ର।
ଇଏ ତ ଆହୁରି ବଡ଼ ସମସ୍ୟା ହେଇଗଲା।
ହଁ, ଇଏ ଏମିତି ଏକ ସମସ୍ୟା ଯାହାର ସମାଧାନ ନାହିଁ। ତୁମ ପିତାଶ୍ରୀ ମହାରାଜ ବାଣାସୁର ଶ୍ରୀକୃଷ୍ଣଙ୍କ ନିଜର ପରମ ଶତ୍ରୁ ଭାବୁଛନ୍ତି, ଆଉ ସେ କଦାପି ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧ ସହିତ ତୁମର ବିବାହ କରାଇଦେବେନି।
ହେ ଭଗବାନ, ଏବେ ମୁଁ କ'ଣ କରିବି?
କ'ଣ କରିବ? ଅନିରୁଦ୍ଧଙ୍କୁ ସ୍ୱପ୍ନ ଦେଖିବା ଭୁଲିଯାଅ।
ଭୁଲିଯିବି? କେମିତି ଭୁଲିଯିବି? ଆଉ ଏ ସ୍ୱପ୍ନ ତ ମୁଁ ନିଜ ଇଚ୍ଛାରେ ଦେଖୁନି, ଇଏ ତ ଆଦିମାତା ପାର୍ବତୀଙ୍କର ଇଚ୍ଛା। ଆଉ ମୋର ବିଶ୍ୱାସ ଅଛି ଯେ ତାଙ୍କର ଇଚ୍ଛା ସାକାର ରୂପ ନିଶ୍ଚୟ ନେବ।
କିନ୍ତୁ ଏ ସ୍ୱପ୍ନର ସମଗ୍ର ରୂପରେଖରେ ରଙ୍ଗ ଭରିବା ଏତେ ସହଜ ନୁହେଁ, ଯେତିକି ଏ ଚିତ୍ରରେ ରଙ୍ଗ ଭରିବା ମୋ ପାଇଁ ସହଜ ଥିଲା। କେଜାଣି ମହାରାଜ ବାଣାସୁରଙ୍କର ଶ୍ରୀକୃଷ୍ଣଙ୍କ ସହ ଶତ୍ରୁତା ତୁମ ସ୍ୱପ୍ନ ସାକାର ହେବା ପର୍ଯ୍ୟନ୍ତ କୋଉ ରୂପ ଦେଖେଇବ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
କୁହନ୍ତୁ ଦେବର୍ଷି, କେଉଁ ଲୋକରୁ ଭ୍ରମଣ କରି ଫେରୁଛନ୍ତି? କିଛି ବିଶେଷ ଖବର ଅଛି ନା କ'ଣ?
ପ୍ରଭୁ, ତିନି ଲୋକର ସ୍ୱାମୀ ଅନ୍ତର୍ଯାମୀ ତ ଆପଣ। ଯେଉଁ ଲୋକର କେଉଁଠି କ'ଣ ହେଉଛି ଆପଣ ତ ସବୁ ଜାଣନ୍ତି। ମୁଁ ତ ଭାବୁଛି ଆପଣଙ୍କ ମୁରଲୀର ଧ୍ୱନିରେ ପୃଥିବୀ ଲୋକର ସଞ୍ଚାଳନ ହେଉଛି। ଆଉ ମୁଁ ଆପଣଙ୍କୁ ଏମିତି କି ବିଶେଷ ଖବର ଶୁଣେଇ ପାରିବି? ପ୍ରଭୁ, ମୁଁ ତ ଆପଣଙ୍କ ନିକଟରୁ ଖବର ଶୁଣିବାକୁ ଉପସ୍ଥିତ ହୋଇଛି।
କେଉଁ ଖବର ଏମିତି ଦେବର୍ଷି?
ହେ ଲୀଳାଧର, ଆପଣ ତ ପ୍ରେମରସର ଦେବତା। ଆଉ ମୁଁ ଜାଣିବାକୁ ପାଇଛି ଯେ ପ୍ରେମରସ ମାଧ୍ୟମରେ ଅସୁର ରାଜା ବାଣାସୁରର ଅହଙ୍କାର ନାଶ କରିବାକୁ ଯାଉଛନ୍ତି। ପ୍ରଭୁ, ପ୍ରେମଲୀଳା ଦ୍ୱାରା ଆପଣ ଯେଉଁ ଲୀଳା ଦେଖାଇବାକୁ ଯାଉଛନ୍ତି, ମୁଁ ସେ ଲୀଳାର ଦର୍ଶନରୁ ବଞ୍ଚିତ ହେବାକୁ ଚାହୁଁନି।
ଦେବର୍ଷି, ପ୍ରେମ ରସ ସହ ଜଡ଼ିତ ଥିବା ଏ ନାଟକରେ ଆପଣ କେବଳ ଦର୍ଶକର ଭୂମିକାରେ ରହିପାରିବେନି, ଏ ନାଟକରେ ଆପଣଙ୍କୁ ବି ଭାଗ ନେବାକୁ ପଡ଼ିବ।
ଆଜ୍ଞା କରନ୍ତୁ ପ୍ରଭୁ, ଆଜ୍ଞା କରନ୍ତୁ।
ଏଇ ଦେଖନ୍ତୁ ଦେବର୍ଷି, ସେ ପ୍ରେମୀ ଯୁଗଳଙ୍କ ମନରେ ପ୍ରେମର ଯେଉଁ ବୀଜ ବପନ କରାଯାଇଛି, ସେ ଭିତରେ ଭିତରେ କେମିତି ଅଙ୍କୁର ସୃଷ୍ଟି କରୁଛି।
ହେ ପରଦେଶୀ ରାଜକୁମାର, ସ୍ୱପ୍ନରେ ଆସି ତମେ କେମିତି ନିଆଁ ଲଗେଇଛ? କୌଣସି ଉପାୟରେ ବି ଶାନ୍ତି ମିଳୁନି। ବିରହର ଏ ଅଗ୍ନିକୁ ମୁଁ କେମିତି ସହିପାରିବି? କ'ଣ ତମେ ବି ମୋ ପରି ମିଳନ ନିମନ୍ତେ ବ୍ୟାକୁଳ ଅନିରୁଦ୍ଧ?
ଇଏ କେମିତି ବ୍ୟାକୁଳତା, ଇଏ କେମିତି ଜ୍ୱଳନ, ଯାହା ମନକୁ ବ୍ୟାକୁଳ ବି କରୁଛି ଆଉ ଏ ଜ୍ୱଳନରେ ଜଳିବାକୁ ଭଲ ବି ଲାଗୁଛି। ଏ ବ୍ୟାକୁଳତା ଭଲ ଲାଗୁଛି।
ଦେଖିଲ ତ ଦେବର୍ଷି?
ହଁ ପ୍ରଭୁ, ହଁ। ଉଷାର ଅବସ୍ଥା ତ ବୁଝି ହେଉଛି, କାହିଁକିନା ସେ ଅନିରୁଦ୍ଧଙ୍କୁ ସ୍ୱପ୍ନରେ ଦେଖିଥିଲା। କିନ୍ତୁ ଅନିରୁଦ୍ଧ ତ ଉଷାକୁ କେବେ ବି ଦେଖିନାହାନ୍ତି। ତାଙ୍କର ଏ ଅବସ୍ଥା କାହିଁକି?
ଦେବର୍ଷି, ଯେଉଁ ରାତ୍ରିରେ ଉଷା ଦେବୀ ପାର୍ବତୀଙ୍କ ପ୍ରେରଣାରେ ଅନିରୁଦ୍ଧର ସ୍ୱପ୍ନ ଦେଖିଥିଲା, ସେଇ ରାତ୍ରିରେ ଅନିରୁଦ୍ଧ ବି ସ୍ୱପ୍ନ ଦେଖିଥିଲା।
ତେବେ ପ୍ରଭୁ, ଇଏ ଆପଣଙ୍କ ଲୀଳା ଥିଲା?
ହଁ, ମୁଁ ଚାହୁଁଥିଲି ଯେ ଅଗ୍ନି ଦୁଇ ପଟରେ ସଂଯୋଗ ହେଉ। ସେଥିପାଇଁ ଯେତେବେଳେ ଉଷା ଅନିରୁଦ୍ଧର ସ୍ୱପ୍ନ ଦେଖୁଥିଲା, ସେତେବେଳେ ଅନିରୁଦ୍ଧ ବି ଉଷାର ସ୍ୱପ୍ନରେ ମଗ୍ନ ଥିଲା।
କାହିଁକି ଆସୁନ?
ମତେ ଚିହ୍ନି ପାରୁନ ତମେ? ମୁଁ ତମ ହୃଦୟର ସ୍ପନ୍ଦନ, ମୁଁ ତମ ହୃଦୟର ଦେବୀ।
ସମ୍ମୁଖକୁ ଆସ ସୁନ୍ଦରୀ, ସମ୍ମୁଖକୁ ଆସ।
ହେ ରାଜକୁମାର, ମୁଁ ତମ ନିକଟରେ ଅଛି, ତମ ହୃଦୟରେ ବସା ବାନ୍ଧିଛି।
ଧନ୍ୟ ଆପଣ ପ୍ରଭୁ, ଧନ୍ୟ, ଆଉ ଧନ୍ୟ ଆପଣଙ୍କର ଲୀଳା। ନାରାୟଣ ନାରାୟଣ।
ଦେବର୍ଷି, ଅନିରୁଦ୍ଧ ଜାଣିନାହିଁ ଯେ ତା ସ୍ୱପ୍ନରେ ଆସୁଥିବା ରୂପସୀ ସୁନ୍ଦରୀ କିଏ ସେ। କିନ୍ତୁ ଉଷା ନିଜ ସଖୀ ଚିତ୍ରଲେଖା ସାହାଯ୍ୟରେ ଏକଥା ଜାଣି ସାରିଲାଣି ଯେ ତା ସ୍ୱପ୍ନର ରାଜକୁମାର ଅନିରୁଦ୍ଧ କିଏ। ଦେବର୍ଷି, ଯେତେବେଳେ ଉଷା ଏବଂ ଅନିରୁଦ୍ଧଙ୍କର ବାସ୍ତବରେ ଭେଟ ହେବ, ବାଣାସୁରର ଅହଙ୍କାରର ପ୍ରଥମ ସୋପାନ ଭାଙ୍ଗିଯିବ। ଆଉ ଯେତେବେଳେ ଅନିରୁଦ୍ଧ ବାଣାସୁରର ଅଗ୍ନିଧ୍ୱଜକୁ ଧ୍ୱଂସ କରିବ, ବାଣାସୁରର ଗର୍ବର ଧ୍ୱଜ ବି ଧ୍ୱଂସ ହେଇଯିବ। ଆଉ ତାପରେ ଅନିରୁଦ୍ଧ ଏବଂ ଉଷାର ବିବାହ ସମ୍ପନ୍ନ ହେବ।
ବାহ ପ୍ରଭୁ ବାହ! ଯେଉଁ ଦୁଇ ପରିବାରରେ ଶତ୍ରୁତା ରହିଛି, ଆପଣ ସେ ଦୁଇ ପରିବାରକୁ ବିବାହ ଦ୍ୱାରା ଅତୁଟ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ସତରେ ପ୍ରଭୁ, ଆପଣଙ୍କ ଲୀଳା ବଡ଼ ନିଆରା।
କିନ୍ତୁ ଦେବର୍ଷି, ଆପଣଙ୍କୁ ବି ନିଜର ଲୀଳା ଦେଖାଇବାକୁ ପଡ଼ିବ। ସମସ୍ତ ତ୍ରିଲୋକବାସୀ ମୋତେ ଲୀଳାଧର କୁହନ୍ତି, କିନ୍ତୁ ଆପଣ ବି କିଛି କମ୍ ଲୀଳା ଦେଖାନ୍ତିନି।
ନାରାୟଣ ନାରାୟଣ। ପ୍ରଭୁ, ମୁଁ ହେଲି ଭକ୍ତ ଆଉ ଆପଣ ଭଗବାନ। ମୁଁ ଆପଣଙ୍କ ସମ୍ମୁଖରେ କି ଲୀଳା କରିବି? କେବଳ ଆପଣଙ୍କ ଆଜ୍ଞାର ପାଳନ କରିବି। ଆଜ୍ଞା ଦିଅନ୍ତୁ, ମୋତେ କ'ଣ କରିବାକୁ ହେବ ଭଗବାନ?
ଦେବର୍ଷି, ଉଷା ଏବଂ ଅନିରୁଦ୍ଧଙ୍କୁ ବାସ୍ତବରେ ପରସ୍ପର ସମ୍ମୁଖକୁ ଆଣିବାର ଦାୟିତ୍ୱ ଆପଣଙ୍କୁ ନେବାକୁ ହେବ। ପ୍ରେମ ଅଗ୍ନିର ଧୂଆଁ ଯାହା ମାତା ପାର୍ବତୀଙ୍କ ପ୍ରେରଣାରେ କୁହୁଳୁଛି, ସେ ଧୂଆଁକୁ ପ୍ରଜ୍ୱଳିତ କରି ଏବେ ଏମିତି ଅଗ୍ନିର ରୂପ ଦେବାକୁ ହେବ ଯେମିତି ସେ ଅଗ୍ନିକୁ କେହି ବି ଲିଭେଇ ପାରିବେନି।
ତାହେଲେ ପ୍ରେମ ରସ ସହ ସମ୍ପୃକ୍ତ ଏ ନାଟକରେ ନିଜ ଭୂମିକା ତୁଲେଇବା ନିମନ୍ତେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ।
ଉଷା, କଥା କ'ଣ? ତୁମ ଓଠରେ ତ ସର୍ବଦା ହସର ଫୁଲ ଫୁଟୁଥିଲା, ଆଉ ସେ ଫୁଲ ଆଜି ହଠାତ୍ ମଉଳିଗଲା କାହିଁକି? ଉଷା, ତୁମ ଆଖିରେ ଅଶ୍ରୁ? ଇଏ ମୁଁ କ'ଣ ଦେଖୁଛି ଉଷା? ତୁମ ପିତା ମହାରାଜ ବାଣାସୁର ତ୍ରିଲୋକ ବିଜୟୀ ଅଟନ୍ତି। ତାଙ୍କ ତରବାରୀ ସୁଖ ଏବଂ ଐଶ୍ୱର୍ଯ୍ୟକୁ ତୁମର ସେବକ କରିଦେଇଛନ୍ତି।
ଏ ସୁଖ ଆଉ ଐଶ୍ୱର୍ଯ୍ୟ ମତେ କଣ୍ଟା ଭଳି କଷ୍ଟ ଦଉଛି ଚିତ୍ରଲେଖା।
ଉଷା,
ଚିତ୍ରଲେଖା, ଏ ସୁଖ ଆଉ ଐଶ୍ୱର୍ଯ୍ୟ କେଉଁ କାମକୁ ଯଦି ଏହାର ଉପଯୋଗ ମୁଁ ନିଜ ପତିଙ୍କ ସହିତ ନ କରିପାରେ?
ପତିଙ୍କ ସହିତ? କିନ୍ତୁ ଉଷା, ତୁମର ଏପର୍ଯ୍ୟନ୍ତ ବିବାହ ହେଇନି।
ମୋ ବିବାହ ହେଇଛି ଚିତ୍ରଲେଖା, ମୋ ବିବାହ ହେଇଛି। ଦ୍ୱାରିକାଧୀଶଙ୍କ ପୌତ୍ର ଅନିରୁଦ୍ଧଙ୍କ ସହିତ ମୋର ବିବାହ ହେଇଛି।
ନା ଉଷା, ଇଏ ତ କେବଳ ଗୋଟିଏ ସ୍ୱପ୍ନ ଥିଲା।
ସ୍ୱପ୍ନ ନୁହଁ, ଆଦିମାତା ପାର୍ବତୀଙ୍କର ଆଶୀର୍ବାଦ ଥିଲା। ସେ ସ୍ୱପ୍ନ ହେଉ କି ବାସ୍ତବିକତା, ନାରୀର ବିବାହ ତ ଥରଟିଏ ହେଇଥାଏ ନା। ଚିତ୍ରଲେଖା, ଏବେ ମୁଁ ନିଜ ସଖୀଙ୍କ ସହିତ ନୁହଁ, ମୋ ପତିଙ୍କ ସହିତ ବିହାର କରିବାକୁ ଚାହୁଁଛି, ମୋ ପତିଙ୍କ ସହିତ କ୍ରୀଡ଼ା କରିବାକୁ ଚାହୁଁଛି। ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଛି, ଏବେ ମୁଁ ତାଙ୍କୁ ବାସ୍ତବରେ ଭେଟିବାକୁ ଚାହୁଁଛି। ଏବେ ମୁଁ ପିତ୍ରାଳୟ ନୁହଁ, ଶ୍ୱଶୁରାଳୟ ଯିବାକୁ ଚାହୁଁଛି। ମୋର ତ ରାତି ଦିନ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ମନେ ପଡୁଛି। ଏବେ ତ ମତେ ଏମିତି ପ୍ରତ୍ୟୟ ହେଉଛି ଯେ ତାଙ୍କ ବିନା ମୋ ଜୀବନ ଶୂନ୍ୟ।
ଉଷା, ତୁମର ଏ ଦଶା ଦେଖି ମୋ ମନ ବ୍ୟାକୁଳ ହେଉଛି। କିନ୍ତୁ ଏ ସ୍ୱପ୍ନ ମାତା ପାର୍ବତୀଙ୍କର ଆଶୀର୍ବାଦ ଉଷା। କିନ୍ତୁ ମୋ ମନରେ ତୁମ ପିତା ମହାରାଜ ଅସୁରେଶ୍ୱର ବାଣାସୁରଙ୍କ ବିଚାର ଆସୁଛି। ସେ କ'ଣ ଏ ବିବାହକୁ ମାନ୍ୟତା ପ୍ରଦାନ କରିବେ?
କହୁଥିଲା ଯେ ସେ ମୋ ହୃଦୟରେ ବସା ବାନ୍ଧିଛି, କିନ୍ତୁ କିଏ ସେ? ସେ କିଏ?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ତୁମକୁ ତୁମର ହୃଦୟର ସାମ୍ରାଜ୍ଞୀ ଶୀଘ୍ର ମିଳିଯାଉ।
ଦେବର୍ଷି, ଆପଣ ତ ଅଦ୍ଭୁତ ଆଶୀର୍ବାଦ ଦେଇଦେଲେ।
ଅଦ୍ଭୁତ ନାଇଁ ତ? ତୁମ ଭଳି ଯୁବକ ତ ଏଇ ଆଶୀର୍ବାଦ ଚାହାନ୍ତି। ନାରାୟଣ ନାରାୟଣ। ସ୍ୱର୍ଗଲୋକରେ ତ ସମସ୍ତ ଦେବତା ତୁମ ବିବାହର ପ୍ରତୀକ୍ଷା କରୁଛନ୍ତି। ଆଉ ମାତା ପାର୍ବତୀ ବି ମୋତେ ଏହା ହିଁ କହିଲେ ଯେ ଦ୍ୱାରିକାଧୀଶଙ୍କ ପୌତ୍ର ଅନିରୁଦ୍ଧଙ୍କ ବିବାହ ତ ସ୍ଥିର ହେଇସାରିଛି।
ମାତା ପାର୍ବତୀ କହିଛନ୍ତି?
ହଁ, ସେଇଥିପାଇଁ ତ ମୁଁ ଶୀଘ୍ରାତି ଶୀଘ୍ର ଏଠାକୁ ଚାଲି ଆସିଲି, ଯେମିତି ଶୁଭ ବିବାହ ଅବସରରେ ଭୋଜନ ଗ୍ରହଣ କରିପାରିବି। କିନ୍ତୁ ମୋତେ ତ ଏଠାରେ ବିବାହ ଉତ୍ସବର କୌଣସି ପ୍ରସ୍ତୁତି ଦୃଶ୍ୟ ହେଉନି।
ଦେବର୍ଷି, ଆପଣ ମୋ ବିବାହ ନିମନ୍ତେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଛନ୍ତି।
ନାରାୟଣ ନାରାୟଣ। କ'ଣ କରିବି, ଏହା ହିଁ ତ ପ୍ରଭୁଙ୍କ ଆଜ୍ଞା।
ପ୍ରଭୁଙ୍କ ଆଜ୍ଞା?
ଆରେ ମୋ କହିବାର ଅର୍ଥ ହେଉଛି, ଯାହା ବି କିଛି ହେଉଛି ତାହା ତ ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଉଛି ନା। ତୁମର ବିବାହ ହେଇଯାଉ, ଇଏ ବି ତ ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦ୍ୱାରିକା ସଜା ଯାଏନି କାହିଁକି? ପରମପିତା ବ୍ରହ୍ମଦେବଙ୍କ ଅନୁସାରେ ତୁମ କନ୍ୟା ତ ତୁମ ପ୍ରତୀକ୍ଷା କରୁଛି, କିନ୍ତୁ ବର ତ ଏଠାରେ ବିଶ୍ରାମ କରୁଛି। ନାରାୟଣ ନାରାୟଣ। ଇଏ ପ୍ରଭୁଙ୍କର କେମିତି ଲୀଳା?
ତେବେ ଚାଲନ୍ତୁ ଦେବର୍ଷି, ଆମେ ପ୍ରଭୁଙ୍କୁ ପଚାରି ବୁଝିବା।
ନାରାୟଣ ନାରାୟଣ। ପ୍ରଭୁଙ୍କୁ କାହିଁକି, ପ୍ରଭୁଙ୍କ ପୌତ୍ରଙ୍କୁ କାହିଁକି ନୁହଁ?
ଅର୍ଥାତ୍?
ଅର୍ଥାତ୍ ଲୀଳା ତ ତୁମକୁ କରିବାକୁ ହବ ନା।
ମତେ?
ହଁ ହଁ ରାଜକୁମାର, ତୁମକୁ। ତୁମେ ତ କାହାର ମନ ଚୋରି କରିଥିବ ନା।
ମତେ ତମେ ଚିହ୍ନିନ? ମୁଁ ତମ ହୃଦୟର ସ୍ପନ୍ଦନ, ମୁଁ ତମ ହୃଦୟର ଦେବୀ।
ନାରାୟଣ ନାରାୟଣ। ତୁମେ ବି ତ କାହାକୁ ମନ ଦେଇଥିବ ନା? ଯିଏ ତୁମ ମନ ଚୋରି କରିଛି, ଯଦି ତୁମେ ତାକୁ ନିଜର ମନ ଦେଇ ଦେଇଥିବ ନା, ତାହେଲେ ଏବେ ତୁମର ବିବାହ ବନ୍ଧନରେ ଆବଦ୍ଧ ହେବାର ସମୟ ଆଗତ ରାଜକୁମାର। ନାରାୟଣ ନାରାୟଣ। କିନ୍ତୁ ବିବାହ ଏତେ ସହଜରେ ହୋଇନଥାଏ। ତୁମର ଜେଜେ ତ ତୁମର ଜେଜେମାଙ୍କୁ ଅପହରଣ କରି ବିବାହ କରିଥିଲେ। ବୋଧହୁଏ ଏଇ ଇତିହାସର ତୁମକୁ ବି ପୁନରାବୃତ୍ତି କରିବାକୁ ହବ। ବୋଧହୁଏ ଏହା ହିଁ ପ୍ରଭୁଙ୍କ ଇଚ୍ଛା। ନାରାୟଣ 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 ନାରାୟଣ।
ଦେବର୍ଷି, ମୁଁ ଇତିହାସର ପୁନରାବୃତ୍ତି ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ତ ଜାଣିବା ଆବଶ୍ୟକ ଯେ ମୋ ମନ କିଏ ଚୋରି କରିଛି।
ହେ ମୋ ହୃଦୟର ସ୍ୱାମୀ, ସ୍ୱପ୍ନରେ ମାତା ପାର୍ବତୀଙ୍କ ପ୍ରେରଣା ସ୍ୱରୂପ ତମ ସହିତ ମୋର ବିବାହ ହେବା ପରେ ମୁଁ ତ ତମକୁ ମୋ ପତି ପରମେଶ୍ୱର ମାନି ନେଇଛି, ଆଉ ତମ ଚିତ୍ରକୁ ମୋ ମନ ମନ୍ଦିରରେ ସଜାଇ ଦେଇଛି। ରାତ୍ରିରେ ବେଳେବେଳେ ସଂଯୋଗବଶତଃ ଆଖି ଲାଗିଗଲେ ତମେ ମୋତେ ସ୍ୱପ୍ନରେ ଆସି ଦର୍ଶନ ଦିଅ, ଆଉ ଦିନରେ ତମ ଚିତ୍ର ଦେଖି ତମ ସହିତ କଥା କହୁଥାଏ। ଅନ୍ୟ କାହାକୁ ନିଜ ମନଦଶା କହିପାରେନି।
ରାଜକୁମାରୀ ଉଷା କୋଉଠି ଦାସୀ?
ମହାରାଜ, ରାଜକୁମାରୀ ନିଜ ଶୟନ କକ୍ଷରେ ଅଛନ୍ତି।
ଦିନ ଆସି ଏତେ ହେଲାଣି, ରାଜକୁମାରୀ ନିଜ କକ୍ଷରେ ଅଛନ୍ତି?
ହଁ ମହାରାଜ, ସେ ଆଦେଶ ଦେଇଛନ୍ତି ଯେ ସେ ବିଶ୍ରାମ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ତାଙ୍କ ବିଶ୍ରାମରେ ବାଧା ସୃଷ୍ଟି ନ ହଉ।
ୟାର ଅର୍ଥ ରାଜକୁମାରୀଙ୍କ ସ୍ୱାସ୍ଥ୍ୟ ଠିକ ନାହିଁ। ଏମିତି ଅବସ୍ଥାରେ ମୁଁ ନିଜେ ରାଜକୁମାରୀଙ୍କ ବିଶ୍ରାମରେ ବାଧା ଦେବାକୁ ଚାହୁଁନି। ସେଥିପାଇଁ ମୁଁ ଚୁପଚାପ ତାଙ୍କୁ ଦେଖି ଆସୁଛି।
ସ୍ୱାମୀ, ମୋର ସେ ସ୍ୱପ୍ନ ସତ୍ୟ ହିଁ ଥିଲା, କାରଣ ତାହା କେବଳ ସ୍ୱପ୍ନ ନଥିଲା, ମାତା ପାର୍ବତୀଙ୍କର ଆଶୀର୍ବାଦ ଥିଲା, ଯାହା କେବେ ବି ମିଥ୍ୟା ହେଇ ନପାରେ। ଆଉ ୟାର ପ୍ରମାଣ ହେଉଛି ଯେ ମୁଁ ତମକୁ ପୂର୍ବରୁ ଦେଖିନଥିଲି, ତଥାପି ବି ତମେ ମୋ ସ୍ୱପ୍ନରେ ଆସିଲ। ଆଉ ସ୍ୱପ୍ନରେ ସେଇମାନେ ଆସିଥାନ୍ତି ନା, ଯେଉଁମାନଙ୍କୁ ଆମେ ଦେଖିଥାଉ କିମ୍ବା କଳ୍ପନା କରିଥାଉ। ତାକୁ ମୁଁ ସତ୍ୟ ମାନି ଆମ ବିବାହକୁ ବି ସତ୍ୟ ମାନୁଛି ଅନିରୁଦ୍ଧ। କିନ୍ତୁ ସଂସାର ଆମ ବିବାହକୁ ମାନିବନି। ସେଥିପାଇଁ ତମର ଆଉ ମୋର ବିବାହ ସର୍ବସମ୍ମୁଖରେ ହେବା ଆବଶ୍ୟକ। ହେଲେ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ମୋ ପିତାଶ୍ରୀ ମହାରାଜ ବାଣାସୁର ଆମ ଦୁହିଁଙ୍କ ବିବାହର ଆଜ୍ଞା ଦେବେ। କିନ୍ତୁ ହେ ରାଜକୁମାର ଅନିରୁଦ୍ଧ, ମୋ ପିତାଶ୍ରୀ ତମ ପିତାମହ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଶତ୍ରୁ ଭାବୁଛନ୍ତି। ତାହେଲେ ଆମ ବିବାହ କେମିତି ହେବ ଅନିରୁଦ୍ଧ, କେମିତି ହେବ?
ଏ ବିବାହ ହେଇପାରିବନି।
ପିତାଶ୍ରୀ, ଆପଣ?
ମତେ ପିତାଶ୍ରୀ କୁହନି। ବିଦ୍ରୋହିନୀ, ନିର୍ଲଜୀ, ଘୁଞ୍ଚି ଯା ମୋ ସମ୍ମୁଖରୁ। ମୋ ରାଜମହଲରେ ମୋ ପୁତ୍ରୀ ମୋ ପରମ ଶତ୍ରୁର ପୌତ୍ରକୁ ପତି ମାନି ଦେଇ ପୂଜା କରୁଛି।
କିନ୍ତୁ ପିତାଶ୍ରୀ।
ମୁହଁ ବନ୍ଦ କର ପୋଡ଼ା ମୁହିଁ। ଏମିତି ଆଖିରେ ଧୂଳି ପକେଇ କୌଣସି ବି ଶତ୍ରୁ ପଛପଟରେ ଛୁରା ମାରିପାରେ। ଆଉ ତୁ ମୋ ଆଖିର କଜଳ ହେଇ ମୋ ଆଖିରେ ଧୂଳି ପକଉଛୁ। ନା ନା ନା, ମୋ ନିଜ ପୁତ୍ରୀ ହିଁ ମୋର ଶତ୍ରୁ ହେଇଗଲା। ମୋ ନିଜ ରକ୍ତ ମୋ ବିରୁଦ୍ଧାଚରଣ କରୁଛି।
ପିତାଶ୍ରୀ, ମୁଁ ବିଦ୍ରୋହ କରୁନି।
ଇଏ ବିଦ୍ରୋହ ନୁହଁ ତ ଆଉ କଣ? ଲୁଚି ଲୁଚି ଶତ୍ରୁକୁ ଭେଟିବା, ତା ସହ ମିତ୍ରତା ରଖିବା, ତାକୁ ପୂଜା କରିବା, ତାକୁ ନିଜ ପତି କରିବା, ଇଏ ସତ୍ୟ ନୁହଁ ତ ଆଉ କଣ?
ଇଏ ସତ୍ୟ ବି ଆଉ ନୁହଁ ବି।
ଇଏ ସତ୍ୟ ବି ଆଉ ନୁହଁ ବି। ଇଏ କେମିତି ଶବ୍ଦର ଚକ୍ରବ୍ୟୁହ ରଚନା କରୁଛ ତମେ ରାଜକୁମାରୀ ଉଷା? ଆଉ ଦିନ ଦିନ ବି ଆଉ ରାତି ବି, ଇଏ କେମିତି ସମ୍ଭବ ଉଷା? ରାତି ରାତି ହବ ଆଉ ଦିନ ବି, ଇଏ କେମିତି ସମ୍ଭବ ରାଜକୁମାରୀ ଉଷା? ଏ ଚିତ୍ର ସେ ଅନିରୁଦ୍ଧର, ଠିକ ନା? ତାହେଲେ ଇଏ କେମିତି ହେଇପାରିବ? ଏ ଚିତ୍ର ଅନିରୁଦ୍ଧର ନୁହଁ? ହେଇପାରେ ଏମିତି?
ହେଇପାରିବନି।
କାନ ଖୋଲି ଶୁଣିନିଅ ରାଜକୁମାରୀ ଉଷା, ତମେ ଭୁଲି ଯାଉଛ ଯେ ମୁଁ ଅସୁର ରାଜ ବାଣାସୁର, ବାଣାସୁର, ଆଉ ତମେ ମୋ ପୁତ୍ରୀ। ସେଥିପାଇଁ ତମେ ମନ ମନ୍ଦିରରେ ମୋ ଶତ୍ରୁଙ୍କର ପୁତ୍ରର ପୁତ୍ରର ଚିତ୍ର ରଖିବା ଅନୁଚିତ। ଆଉ ନା ବାଣାସୁର ରାଜ୍ୟରେ ଶତ୍ରୁପୁତ୍ର ଅନିରୁଦ୍ଧର ଚିତ୍ର ରହିବା ଉଚିତ।